आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଆଜିର ଗୋବିନ୍ଦପୁର ସତ୍ସଙ୍ଗ କେନ୍ଦ୍ର ଅନଲାଇନ ସତ୍ସଙ୍ଗର 225ତମ ଅଧ୍ୟାୟର ବିଷୟବସ୍ତୁ ରହିଛି ଇଷ୍ଟାନୁରାଗ। ପ୍ରିୟ ପରମଙ୍କର ଶ୍ରୀପାଦ ପଦ୍ମରେ ଭକ୍ତି ସୁମନ ଅର୍ପିତ ହେଲା ପରେ ଦିବ୍ୟ ଆଲୋଚନା ଚକ୍ର ଆରମ୍ଭ ହେଉଛି। ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଏକନିଷ୍ଠ ଭକ୍ତ, ଅମାୟିକ ବ୍ୟକ୍ତିତ୍ୱ, ଓଡ଼ିଶାର ଜଣେ ବର୍ଷିୟାନ କର୍ମୀ ଶ୍ରୀ ଅଲେଖ କୁମାର ଚକ୍ର, ସହପ୍ରତିନିଧି, ଭୁବନେଶ୍ୱର। ଏହି ବିଷୟବସ୍ତୁ ଉପରେ ସେ ଆଜି ଆଲୋଚନା ରଖିବେ। ବର୍ତ୍ତମାନ ମୁଁ ସମ୍ମାନୀୟ ଅଲେଖ କୁମାର ଚକ୍ର ଦାଦାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଦାଦା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ରାଜା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଆତୁଳଚରଣ ମୋର ଅନନ୍ତ କୋଟି ପ୍ରଣାମ। ଅନଲାଇନ ସତ୍ସଙ୍ଗର ବରେଣ୍ୟ ଋତ୍ୱିକ ମଣ୍ଡଳୀ, ସମ୍ମାନ ଅଧ୍ୱର୍ଯ୍ୟୁ ଯାଜକ ମଣ୍ଡଳୀ, ପ୍ରାଣର ଗୁରୁମାତା ମଣ୍ଡଳୀ, ଭକ୍ତିଶୀଳା ମାତୃମଣ୍ଡଳୀ, ସୁଧୀ ସଜ୍ଜନ ବୃନ୍ଦ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରର ପ୍ରୀତିପୂର୍ଣ୍ଣ ରାଓ ଜୟଗୁରୁ ଯଥାଯୋଗ୍ୟ ପ୍ରଣାମ ନିବେଦନ କରୁଛି। ସୁନ୍ଦର ଭାବରେ ଭଜନ କୋରସ ପରିବେଷଣ ହେଇছে। ଯେଉଁମାନେ ଏହି ସତ୍ସଙ୍ଗରେ ଭୋଗ ଅର୍ଘ୍ୟାଦି ନିବେଦନ କରୁଛନ୍ତି, ସେମାନଙ୍କର ସୁସ୍ଥ ସୁସ୍ଥ ଏବଂ ଚିରାୟୁ ଜୀବନ ନିମନ୍ତେ ଠାକୁରଙ୍କର ଆଚରଣ ପ୍ରାର୍ଥନା ଜଣାଉଛେ ଏବଂ ଯେଉଁମାନେ ଅନଲାଇନ ସତ୍ସଙ୍ଗରେ ଯୋଗଦାନ କରୁଛନ୍ତି, ସମସ୍ତଙ୍କର ସର୍ବବିଧ ମଙ୍ଗଳ ନିମନ୍ତେ ଠାକୁରଙ୍କର ଆଚରଣ ପ୍ରାର୍ଥନା ଜଣାଉଛି। ଏଇ ପ୍ରାତଃକାଳୀନ ସତ୍ସଙ୍ଗ ପ୍ରାର୍ଥନା ସମୟରୁ ଆରମ୍ଭ ହେଇଛେ। ପ୍ରତ୍ୟୁଷରୁ ଉଠି ପ୍ରଥମେ ଇଷ୍ଟଙ୍କ ଚିନ୍ତା ସମସ୍ତଙ୍କ ମଥାରେ ନେଇ ଆମର କାର୍ଯ୍ୟ ଆରମ୍ଭ କରିବା, ଏଇ ହେଉଛି ଆମର ଶୁଭ ପ୍ରଚେଷ୍ଟା। ଯେଉଁ କର୍ମକର୍ତ୍ତାମାନେ ଆମର ଏଇ ଗୋବିନ୍ଦପୁର ସତ୍ସଙ୍ଗ ବିହାର ତରଫରୁ ଆୟୋଜନ କରୁଛନ୍ତି, ସେମାନଙ୍କର ବି ସର୍ବବିଧ ମଙ୍ଗଳ ନିମନ୍ତେ ଠାକୁରଙ୍କର ଆଚରଣରେ ପ୍ରାର୍ଥନା ଜଣାଉଛି। ଆଜିର ସବଜେକ୍ଟ ରଖିଛନ୍ତି ଇଷ୍ଟାନୁରାଗ। ଇଷ୍ଟାନୁରାଗ ବୋଇଲେ ଇଷ୍ଟଙ୍କ ପ୍ରତି ଅନୁରାଗ। ଏଇ ଇଷ୍ଟ ହେଲେ ମଙ୍ଗଳ, ତାଙ୍କ ପ୍ରତି ଯାହାର ଅନୁରାଗ ଥାଏ, ତାହେଲେ ସେ ଜୀବନରେ ସୁଖ, ଶାନ୍ତି, ଆନନ୍ଦର ଅଧିକାରୀ ହୁଏ। ତା ବିନା ପୃଥିବୀରେ ଦ୍ୱିତୀୟରେ ଇଷ୍ଟଙ୍କୁ ଛାଡ଼ିକି ଯଦି ଅନ୍ୟ କିଏ କାହାକୁ ଭଲ ପାଏ, ତେବେ ସେଇଠି ଇଷ୍ଟଙ୍କର ମନଟା କଷ୍ଟ ହୁଏ। ତେଣୁ ଶ୍ରୀ ଶ୍ରୀ ଠାକୁର ତାଙ୍କର ଗୋଟେ ଗଦ୍ୟ ବାଣୀରେ କହିଛନ୍ତି। ସେ ବାଣୀଟା ମୁଁ ବହୁତ ସମୟ କହେ। ଈଶ୍ୱର ତିନି ଥର ବିସ୍ମୟ ହୁଅନ୍ତି। ପ୍ରଥମେ ବିସ୍ମୟ ହୁଅନ୍ତି ସେତେବେଳେ ଯେତେବେଳେ କୁହନ୍ତି ସମସ୍ତେ ସମାନ, ଏ ବିଶ୍ୱରେ କେହି କାହା ସହିତ ସମାନ ନୁହନ୍ତି। ଗୋଟିଏ ମୁଣ୍ଡର ଦୁଇଟି ଚୁଟି ବି ସମାନ ନୁହଁ, ଗୋଟିଏ ଗଛର ଦୁଇଟି ପତ୍ର ବି ସମାନ ନୁହଁ, ଗୋଟିଏ ଫ୍ୟାକ୍ଟ୍ରିରୁ ବାହାରୁଥିବା ଦୁଇଟି ଆଲପିନ ବି ସମାନ ନୁହଁ। ତେଣୁ ଯଦି କୁହନ୍ତି ସମସ୍ତେ ସମାନ, ସେତେବେଳେ ଥରେ ଈଶ୍ୱର ବିସ୍ମୟ ହୁଅନ୍ତି। ତେଣୁ ଠାକୁର କହିଲେ, "All are not equal but equitable." ଗୋଟିଏ ବାପର ପାଞ୍ଚଟି ପୁଅ, ବଡ ପୁଅକୁ ହୁଏତ 20 ବର୍ଷ, ସାନ ପୁଅକୁ ବର୍ଷେ। 20 ବର୍ଷର ପିଲା ଯାହା ଖାଇବ, ବର୍ଷକର ପିଲା ସେୟା ଖାଇବନି। ତାର ରେସିଓ, ଅନୁପାତ ଅନୁଯାୟୀ ସେ ଖାଇବ। ତେଣୁ ଯଦି କୁହନ୍ତି ସମସ୍ତେ ସମାନ, ତାହେଲେ ଥରେ ଈଶ୍ୱର ବିସ୍ମୟ ହୁଅନ୍ତି। ଦ୍ୱିତୀୟରେ ଈଶ୍ୱର ବିସ୍ମୟ ହୁଅନ୍ତି ସେତେବେଳେ ଈଶ୍ୱର ଏକ ଏବଂ ଅଦ୍ୱିତୀୟ। କିଛି କିଛି ଲୋକ ସେମାନଙ୍କୁ ଭାଗ କରିଦିଅନ୍ତି, ସେ ହିନ୍ଦୁ ଧର୍ମ, ସେ ମୁସଲମାନ ଧର୍ମ, ସେ ଖ୍ରୀଷ୍ଟିଆନ ଧର୍ମ ଇତ୍ୟାଦି ଇତ୍ୟାଦି। ଆଉ କିଛି ଲୋକ ତାଙ୍କୁ ସମର୍ଥନ କରିଯାଆନ୍ତି। ସେତେବେଳେ ଥରେ ଈଶ୍ୱର ବିସ୍ମୟ ହୁଅନ୍ତି। ତେଣୁ ସାଧୁ ସାବଧାନ, ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ତୃତୀୟରେ ଈଶ୍ୱର ବିସ୍ମୟ ହୁଅନ୍ତି ସେତେବେଳେ ଏକମାତ୍ର ଭଲ ପାଇବାର ପ୍ରାଣକେନ୍ଦ୍ର ହଉଛନ୍ତି ଈଶ୍ୱର। ତାଙ୍କୁ ଛାଡ଼ି ଦେଇ ଯଦି କିଏ କାହାର ସ୍ତ୍ରୀ, ଛୁଆ ପିଲା, କୋଠାବାଡି, ବ୍ୟାଙ୍କ ବାଲାନ୍ସ, ଚାକିରି ବାକିରିରେ ମନ ଦିଏ, ଈଶ୍ୱରଙ୍କୁ ଭୁଲିଯାଏ, ସେତେବେଳେ ଥରେ ଈଶ୍ୱର ବିସ୍ମୟ ହୁଅନ୍ତି। ତେଣୁ ସାଧୁ ସାବଧାନ। ଏଇ ଭଲ ପାଇବାଟା ମୋର ଏକମାତ୍ର ଈଶ୍ୱରଙ୍କ ପ୍ରତି ରହିବ, ଇଷ୍ଟଙ୍କ ପ୍ରତି ରହିବ, ଇଷ୍ଟାନୁରାଗ, ତା ବିନା ଆଉ କୁଆଡେ ରହିବନି ମନଟା। ଏ ସମ୍ପର୍କରେ ଆଲୋଚନା ଏ ଇଷ୍ଟ ପ୍ରସଙ୍ଗ ପ୍ରଥମ ଖଣ୍ଡରେ ଇଷ୍ଟ ଶବ୍ଦର ଅର୍ଥଟା ଆମେ ମାନେ ବହୁତ ବୁଝୁନା ଯେ ଇଷ୍ଟ ବୋଇଲେ କେବଳ ବହୁତ କୁହନ୍ତି ମୁଁ ଇଷ୍ଟ କର୍ମ କରୁଛି।
ମୁଁ ଠାକୁରଙ୍କ ଫୁଲ ସଜଉଛି, ତାଙ୍କ ଭଜନ କରୁଛି, ତାଙ୍କ କୀର୍ତ୍ତନ କରୁଛେ, ତାଙ୍କର ଆଳାପ ଆଲୋଚନା କରୁଛେ, ଯାଜନ କରୁଛେ, ଇଏ ଇଷ୍ଟକର୍ମ ହେଇପାରେ। କିନ୍ତୁ ଶ୍ରୀ ଶ୍ରୀ ବଡ଼ଦା ଇଷ୍ଟକର୍ମ ସମ୍ପର୍କରେ ଇଷ୍ଟ ପ୍ରସଙ୍ଗ ପ୍ରଥମ ଖଣ୍ଡରେ କ୍ଲିୟର କରିଦେଇଛନ୍ତି। କହିଲେ ଜଣେ ଝାଡା ଯାଉଛି, ସେଇଟା ବି ଇଷ୍ଟକର୍ମ। ଜଣେ ଗାଧଉଛି, ସେଇଟା ବି ଇଷ୍ଟକର୍ମ। ଜଣେ ଖାଉଛି, ସେଇଟା ବି ଇଷ୍ଟକର୍ମ। ନ ଖାଇଲେ ସେ ବଞ୍ଚି ପାରିବନି। ତେଣୁ ତ ଶ୍ରୀ ଶ୍ରୀ ଠାକୁର କହିଲେ ବାଞ୍ଚା ବଢାର ମର୍ମ ଯାହା ଠିକ ଜାଣି ତା ଧର୍ମତା। ସେ ଯେ ଝାଡା 8 ଦିନ ନ ଯାଏ, ସେ ବି ତାର ଦେହ ଖରାପ ହେଇଯିବ। ଯିଏ ଯଦି ମାସେ 2 ମାସେ ନ ଗାଧେ, ତାର ବି ଦେହ ଖରାପ ହେଇଯିବ। ତେଣୁ ଯାହା ମଙ୍ଗଳଜନିତ କର୍ମ, ସେଇଟା ହେଲା ଇଷ୍ଟ କର୍ମ। ତେଣୁ ଇଷ୍ଟାନୁରାଗ, ଇଷ୍ଟ ହେଲେ ଏକମାତ୍ର ମଙ୍ଗଳ ଈଶ୍ୱର, ତାଙ୍କ ପ୍ରତି ଯାହାର ଅନୁରାଗ, ଯେତିକି ଭଲ ପାଇବା ଯେତେ ତୀବ୍ର, ସେ ସେତିକି ସୁଖ ଶାନ୍ତି ଆନନ୍ଦର ଅଧିକାରୀ হয়। ତେଣୁ ଏଇ ଇଷ୍ଟ ଅନୁରାଗର ଭାଗ ମାପ କିଛି ନାହିଁ। ଏଟା ଏକ ନମ୍ବର ହେଲା ଜନ୍ମଗତ ସଂସ୍କାର। ଯାହାର ଜନ୍ମଗତ ସଂସ୍କାର ଅଛି, ସେ ଈଶ୍ୱରଙ୍କୁ ସେତିକି ଭଲ ପାଇବ। ଦ୍ୱିତୀୟରେ ମନୁଷ୍ୟ ଆଉ କିଛି ସୃଷ୍ଟି କରେ, ପରିବେଶ ଇଏ ତିଆରି କରେ, ସେ ପରିବେଶରେ ତାଙ୍କ ପ୍ରତି ଭଲ ପାଇବା। ସେଥିପାଇଁ ନାମଦାନ, ଇଷ୍ଟବୃତ୍ତି, ପ୍ରାର୍ଥନା, ତାଙ୍କ ପାଇଁ କର୍ମ କରିବା, ତାଙ୍କ ଦବା ଭିତରେ ମଣିଷର ତାଙ୍କ ପ୍ରତି ଅନୁରାଗଟା ଆସେ। ତେଣୁ ଏଇ ଅନୁରାଗ ଆସିବା ପାଇଁ ଶ୍ରୀ ଶ୍ରୀ ଠାକୁର ଆମ ପାଇଁ ମାନଙ୍କ ପାଇଁ ଯଜନ ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତିନୀ, ସଦାଚାର ଇଏ ବିଧାନ ଦେଇଛନ୍ତି। ସେ ବିଧାନରେ ଯିଏ ଯେତିକି ବ୍ରତୀ ହେଇଛି, ସେ ସେତିକି ସୁଖ ଶାନ୍ତି ଆନନ୍ଦରେ ରହିଛି। ତେଣୁ ଏ ସମ୍ପର୍କରେ ଆଉ ଗୋଟେ ଘଟଣା ଶ୍ରୀ ଶ୍ରୀ ବଡ଼ଦାଙ୍କର କହୁଛି। ଥରେ ଦୁଲାଲଦାଙ୍କୁ ଶ୍ରୀ ଶ୍ରୀ ବଡ଼ଦା ଗୋଟେ ଇଷ୍ଟ ଅର୍ଘ୍ୟ ପାଇଁ ଦାୟିତ୍ୱ ଦେଲେ। ସେ ମଥା ପାତିକି ପ୍ରଣାମ କରିକି ଆସିଲେ ଇଷ୍ଟ ଅର୍ଘ୍ୟ ଭିକ୍ଷା କରିବା ପାଇଁ। ଯେତେବେଳେ ଆସନ୍ତି, ଫେର ଡାକିଲେ, କହିଲେ ଶୁଣେନ, କାହା କାହା ପାଖରୁ ଭିକ୍ଷା ମାଗିବେ? କହିଲେ ଯୋଉମାନେ ଇଷ୍ଟାନୁରାଗୀ, ଯୋଉମାନେ ଗୁରୁମାନେ ଇଷ୍ଟ ପ୍ରାଣ। ଶ୍ରୀ ଶ୍ରୀ ବଡ଼ଦା କହିଲେ କିଏ ମନା କରିବେ ଯୋଉ ଇଷ୍ଟ ପ୍ରାଣ ନୁହଁ ବୋଲିକି? ତେଣୁ ଯୋଉମାନେ ତତେ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ସେଇମାନଙ୍କୁ ଭିକ୍ଷା କରିବେ। ଏଇ କଥାଟା ଶ୍ରୀ ଶ୍ରୀ ବଡ଼ଦା ସେଦିନ ଶ୍ରୀ ଶ୍ରୀ ଏ ଆମ ଦୁଲାଲ ଦାଙ୍କୁ ବତେଇ ଦେଇଥିଲେ କାଇଦାଟା। ତେଣୁ ଏଇ ଇଷ୍ଟାନୁରାଗର ତାର ଭାଗ ମାପ ଅଛି, କାହାର କେତେ ଜନ୍ମଗତ ସଂସ୍କାର ଏବଂ ଯିଏ ଯେତିକି ତାଙ୍କ ପାଇଁ କରିଛି, ସେ ତାର ଇଷ୍ଟାନୁରାଗଟା ଆସ୍ତେ ଆସ୍ତେ ବର୍ଦ୍ଧିତ ରହେ। ତେଣୁ ତ ଶ୍ରୀ ଶ୍ରୀ ଠାକୁର ବି ଗୋଟେ ବାଣୀ ଦେଲେ, ପିତା ମାତା ଜନ୍ମ ଦିଅନ୍ତି, କର୍ମ କରିବୁ ନିଜେ, ସତ୍କର୍ମରେ ସତ୍ ବିଭବ, ଅସତ୍ କର୍ମରେ ନରକ ବିଜେ। ତେଣୁ ଆମେମାନେ ସେଇ ଇଷ୍ଟଙ୍କ କର୍ମରେ ଯେତିକି ଆମେ ଅଗ୍ରଗତି ହବା, ସେତିକି ଆମର ତାଙ୍କ ପ୍ରତି ଅନୁରାଗଟା ଆସିବ, ନତୁବା ଆସିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ଆଉ ଗୋଟେ ବାଣୀ ଦେଇକି ବି କହିଲେ, ଇଷ୍ଟ ରାଗେ ଅତୁଟ ଜିନି, ସାଧନ ଆଚାର ଶୀଳବାନ, ଆଚାର୍ଯ୍ୟ ଗୁରୁ ତାଙ୍କେଇ ଜାନିস, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାବାନ। ଇଷ୍ଟାରାଗେ ଅତୁଟ ଜିନି, ଯିଏ ତାଙ୍କ ପ୍ରତି ଅତୁଟ, ଇଷ୍ଟଙ୍କ ପ୍ରତି ଅନୁରାଗ ଯାହାର ଅତୁଟ ଥାଏ, ସାଧନ ଆଚାର ଶୀଳବାନ, ସିଏ ହଉଛନ୍ତି ସାଧନ ଆଚାର ଶୀଳବାନ। ଆଚାର୍ଯ୍ୟ ଗୁରୁ ତାଙ୍କେ ଜାନିস, ସେ ହଉଛନ୍ତି ଆଚାର୍ଯ୍ୟ, ସେ ହଉଛନ୍ତି ଗୁରୁ, ଆଚାର୍ଯ୍ୟ ଗୁରୁ ତାଙ୍କେ ଜାନିস, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାବାନ, ସେ ଇଷ୍ଟ ସ୍ୱାର୍ଥ ଛଡା ଆଉ କିଛି ବୁଝନ୍ତିନି। ସେ ହେଲେ ଶ୍ରୀ ଶ୍ରୀ ବଡ଼ଦା, ସେ ହେଲେ ଶ୍ରୀ ଶ୍ରୀ ଦାଦା। ଯୋଉମାନେ ଆଚାର୍ଯ୍ୟ, ସେମାନେ ଇଷ୍ଟଙ୍କୁ କେନ୍ଦ୍ର କରିକି ଚାଲନ୍ତି, ତାଙ୍କର ଦ୍ୱିତୀୟ କର୍ମ କିଛି ନଥାଏ। ତେଣୁ ଆମମାନଙ୍କର ସେଇ ଇଷ୍ଟାନୁରାଗଟା ଯେଭଳି ତୀବ୍ର ହୁଏ, ତେଣୁ ତ ସତ୍ୟାନୁସରଣ ଗୋଟେ ଗୋଟେ ବାଣୀ କହିଲେ ଶ୍ରୀ ଶ୍ରୀ ଠାକୁର ଯେ ଏଭଳି ଲୋକ ନାହିଁ ଯାହାର ବିଶ୍ୱାସ ନାହିଁ। ଆମମାନେ କହୁଛନ୍ତି ସେ ଅବିଶ୍ୱାସ ତାର ଇଷ୍ଟଙ୍କ ପ୍ରତି ଭଲ ପାଏ ନା। ପୃଥିବୀରେ କୌଣସି ଲୋକ ନାହିଁ କାହାର ବିଶ୍ୱାସ ନାହିଁ। କାହାର ହୁଏତ ଅଳ୍ପ ଅଛି, କାହାର ବେଶୀ ଅଛି। ଯିଏ ଯାହାର ବିଶ୍ୱାସ ଯେତେ ଗଭୀର, ସେ ସେତେ ଉନ୍ନତ, ଯାହାର ଯେତେ କମ, ସେ ସେତେ ଅନଡେଭଲପ। ତେଣୁ ଏଇ ଇଷ୍ଟାନୁରାଗ ବି ପୃଥିବୀରେ କାହାର କମ ଅଛି, କାହାର ବେଶୀ ଅଛି। କିନ୍ତୁ ଆମେ ବେଶୀ ହବା ପାଇଁ ଶ୍ରୀ ଶ୍ରୀ ଠାକୁର ଯୋଉ 5ଟି ନିୟମ ଦେଇଛନ୍ତି, ଯଜନ ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତି, ସଦାଚାର ପାଳନ କଲେ, ତାଙ୍କ ପାଇଁ କର୍ମ କଲେ, ତାଙ୍କ ପାଇଁ ଚିନ୍ତା କଲେ, ତାଙ୍କ କର୍ମରେ ଲାଗି ରହିଲେ, ଆସ୍ତେ ଆସ୍ତେ ଇଷ୍ଟାନୁରାଗଟା ବୃଦ୍ଧି ରହେ। ତେଣୁ ଆମେମାନେ ଜାଣିନଥିଲେ, ଇଷ୍ଟ ଶବ୍ଦ ବି କଣ ଜାଣିନଥିଲେ। ଏଇ ଠାକୁରଙ୍କର ଧରାପୃଷ୍ଠକୁ ଆଗମନ ପରେ ଆମେ ଇଷ୍ଟଙ୍କୁ ବୁଝିଲେ, ଈଶ୍ୱରଙ୍କୁ ବୁଝିଲେ, ଭଗବାନଙ୍କୁ ବୁଝିଲେ, ପୁରୁଷୋତ୍ତମଙ୍କୁ ବୁଝିଲେ ଏବଂ କେମିତି କଣ କରିବାକୁ ପ୍ରାର୍ଥନା କରିବାକୁ ପଡେ, କେମିତି ଗୁରୁଜନ ମାନଙ୍କୁ ପ୍ରଣାମ କରିବାକୁ ପଡେ, ସମସ୍ତ କର୍ମଟା ଶ୍ରୀ ଶ୍ରୀ ଠାକୁର ଆମକୁ ବତେଇ ଦେଇଛନ୍ତି। ଏବଂ ଏଇ ଆଚାର୍ଯ୍ୟ ଦେବ ଆସିଲେ, ଶ୍ରୀ ଶ୍ରୀ ବଡ଼ଦା ଏଟାକୁ ଆହୁରି କ୍ଲିୟର କରିଦେଲେ। ଦିନେ ଶ୍ରୀ ଶ୍ରୀ ବଡ଼ଦା ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଯେତେବେଳେ ପ୍ରଥମ ପ୍ରଥମେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଲୋକମାନେ ପ୍ରଣାମ କଲେ, ସେ ଯାଇକି ଠାକୁରଙ୍କୁ କହିଲେ, ଠାକୁର, ମତେ ଲୋକମାନେ ପ୍ରଣାମ କରୁଛନ୍ତି, ଗୁରୁ ଭାଇ ମାନେ। କହିଲେ, ତୁ କାହିଁ ଭାବୁଛୁ ଯେ ତତେ ଲୋକମାନେ ପ୍ରଣାମ କରୁଛନ୍ତି, ତୁ ଭାବୁନୁ ମତେ ପ୍ରଣାମ କରୁଛନ୍ତି ବୋଲିକି? ପ୍ରଥମ ଏଇ ଯେ ଧର୍ମଟା କେମିତି କରାଯାଏ, ଶ୍ରୀ ଶ୍ରୀ ବଡ଼ଦା କେମିତି ଆଗେ ଭଜନ ହବ, କୋରସ ହବ, କୀର୍ତ୍ତନ ହବ, ଆଲୋଚନା ହବ, କି କଣ କଣ କରିବାକୁ ପଡିବ ସତ୍ସଙ୍ଗରେ, କି କଣ କଣ କର୍ମ କରିବାକୁ ପଡିବ ମନ୍ଦିରର, ତାହା ସମସ୍ତ ଶ୍ରୀ ଶ୍ରୀ ବଡ଼ଦା ବତେଇ ଦେଇଛନ୍ତି, ସତ୍ସଙ୍ଗଟାକୁ ସଜାଡ଼ି ଦେଇଛନ୍ତି। ଏଇ ଇଷ୍ଟଙ୍କ ପ୍ରତି ଅନୁରାଗଟା ଆମର କେମିତି ବୃଦ୍ଧି ହବ, ସେ କାଇଦା କୌଶଳଟା ଆମକୁ ବତେଇ ଦେଇଛନ୍ତି। ଆମେ ପ୍ରଥରେ ଅଗ୍ରସର ହବା, ସେଇଥିପାଇଁ ଆଚାର୍ଯ୍ୟଙ୍କର ଏତେ ପ୍ରୟୋଜନ। ତେଣୁ ଏଇ ଇଷ୍ଟରାଗ ଯୋଉମାନଙ୍କର ରହିଛି, କେତୋଟି ଉଦାହରଣ ଆପଣଙ୍କ ପାଖରେ ତୋଳି ଧରୁଛେ। ସେ ତ ପୁରୁଷୋତ୍ତମ, ସେ ତ ଆଚାର୍ଯ୍ୟ ଦେବ, ତାଙ୍କର ତ ସେଟା ଜନ୍ମସିଦ୍ଧ। ତେଣୁ ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ତାକେ ଜ୍ୟାନ୍ତ ତିନି ନିରନ୍ତର। ତାଙ୍କର ବଂଶଧାରା ଭିତରେ ସେଟା ରହିଛି। କିନ୍ତୁ ତାହା ସହିତ ବି ଯୋଉମାନଙ୍କର ଜନ୍ମଗତ ସଂସ୍କାର ଥାଏ, ସେମାନେ ବି ଈଶ୍ୱରଙ୍କୁ ଭଲ ପାଆନ୍ତି। ଏଭଳି ଗୋଟେ ଉଦାହରଣ, ଇଷ୍ଟାନୁରାଗ ସମ୍ପର୍କରେ ଗୋଟେ ଉଦାହରଣ ଆପଣମାନଙ୍କ ପାଖରେ ତୋଳି ଧରୁଛେ। ଏଇଟା କଲିକତାର ଘଟଣା। ଜଣେକ ଭଦ୍ର ବ୍ୟକ୍ତି, ସିଏ ଖାଲି ଭଗବାନ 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 ବୋଲି ପାଗଳ ହଉଥାଏ, କୋଉଠି ଭଗବାନ ପାଇବ? ପାଗଳା ଏକଦମ ଦାଢି ଫାଡି ହେଇଯାଇଛି, ଲୋକମାନେ ତାକୁ ଥଟ୍ଟା ତାମସା କରନ୍ତି। ଯାହା ହଉ, ସେ କୌଣସି ଭାଇଙ୍କ ଗୁରୁ ଭାଇ ତା ହାତରେ ପଡିଲା। ସେ ତାଙ୍କୁ ବତେଇ ଦେଲେ, ଯଦି ଭଗବାନ ଚାହୁଁଛୁ ଦେଖିବାକୁ ତାହେଲେ ଯା, ଦେଓଘର ଚାଲିଯା, ସେଇଠି ଭଗବାନ ଅଛନ୍ତି, ଯାଇକି ଦର୍ଶନ କରିକି ଆସିବୁ, ସତ୍ସଙ୍ଗ ଦେଓଘର। ସେ ସେଇ ଭାଇଙ୍କ କଥାରେ ବିଶ୍ୱାସ କରି ସେ ପାଗଳଟି ଟ୍ରେନରେ ଚଢି ଜର୍ସିଡି ଷ୍ଟେସନରେ ଓହ୍ଲେଇ ସତ୍ସଙ୍ଗ ଦେଓଘର ଆସିଗଲା। ଆସିକି ଠାକୁରଙ୍କୁ ଦର୍ଶନ କଲା। କରିବା ପରେ ଆମର ସାଧାରଣତଃ ନିୟମ ଥାଏ, 3 ଦିନ ଆଶ୍ରମରେ ରହିବା, ଖାଇବାଟା ସବୁ ବନ୍ଦୋବସ୍ତ ଥାଏ, ତାପରେ ଆଉ ପରମିଶନ ଥାଏ। 3 ଦିନ ପରେ ଆନନ୍ଦ ବଜାରରେ ଯିଏ ଦାୟିତ୍ୱରେ ଥିଲେ ତାଙ୍କୁ ମନା କରିଦେଲେ, ତମେ ଆଉ ଏଠି ରହିପାରିବନି, ଖାଇପାରିବ ନାହିଁ। ତାର ମନଟା ଅତ୍ୟନ୍ତ କଷ୍ଟ ହେଲା, ପାଗଳ ଲୋକ। ଏଇ କଥାଟା କୌଣସି ମତେ ଶ୍ରୀ ଶ୍ରୀ ଠାକୁରଙ୍କ କାନକୁ ଗଲା। ଶ୍ରୀ ଶ୍ରୀ ଠାକୁରଙ୍କ କାନକୁ ଯେତେବେଳେ ଗଲା, ଆନନ୍ଦ ବଜାର ଦାୟିତ୍ୱରେ ଯିଏ ଥିଲେ ତାଙ୍କୁ ଡାକିଲେ, କହିଲେ ଶୁଣ, ଏଇ ଯୋଉ ପାଗଳ ଲୋକଟି ଆସିଛି, ସେ ଯାହା ଖାଇବ ତା ଇଚ୍ଛା ଅନୁଯାୟୀ ତାକୁ ଖାଇବାକୁ, ତାକୁ କୌଣସି ଦିନ ବିଦା କରିବନି। ଠାକୁର ଯେତେବେଳେ କହିଲେ, ଆନନ୍ଦ ବଜାର ଦାୟିତ୍ୱରେ ଯିଏ ଥିଲେ ସାଙ୍ଗେ ସାଙ୍ଗେ ସମସ୍ତ ତାର ସୁବନ୍ଦୋବସ୍ତ କଲେ। କରିବା ପରେ ଦେଖାଗଲା ଆସ୍ତେ ଆସ୍ତେ ତାଙ୍କର ପାଗଳାମି ଭଲ ହେଲା। ପାଗଳାମି ଭଲ ହେଲା ପରେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଦିନେ ପଚାରିଲେ, ତମେ କଣ କର? ନା ଆଜ୍ଞା, ମୁଁ ରବୀନ୍ଦ୍ର ଠାକୁରଙ୍କର ଡ୍ରାଇଭର ଥିଲି, ମୋ ନାଁ ହଉଛି ବଳଦେବ ମିଶ୍ର। ମୋର ମୁଣ୍ଡ ଟିକେ ଇଏ ହେଲା, ତେଣୁ ଆସ୍ତେ ଆସ୍ତେ ଏଇ ଈଶ୍ୱର ଅନୁରାଗୀ ସିଏ, ଯୋଉ କଥାଟା ଟପିକଟା ରଖିଲେ ଇଷ୍ଟାନୁରାଗ, ସେ ଈଶ୍ୱରଙ୍କ ଅନୁରାଗ ତାର ଏତେ ଭଲ ପାଇବାଟା ଏତେ, ଈଶ୍ୱରଙ୍କୁ ସେ ଖୋଜି। ଠାକୁର ତାକୁ ଆଉ କିଛି କହିଲେନି, କହିଲେ ଠିକ ଅଛି, ତମେ ଗାଡି ଚଲେଇ ପାରିବ ଆଶ୍ରମର? କହିଲେ ଆଜ୍ଞା। ସେ ଠାକୁର ରେ ଆଚାର ହଜରମାନଙ୍କୁ କହିଲେ, ଦେଖିଲେ ତାଙ୍କ ପାଖରେ ବସି ଦେଖିଲେ କେମିତି ଗାଡି ଚଲାଉଛନ୍ତି। ସେ ଗାଡି ନେଇକିରି ଗଲେ, ଦେଖାଗଲା ସେ ବଳଦେବ ମିଶ୍ର ନିଖୁଣ ଭାବରେ ଗାଡି ଚଲେଇ, ଟିକେ ତ୍ରୁଟି ବିଚ୍ୟୁତି ନାହିଁ, ଯଦି ବା ପାଗଳ ଲୋକ। ଆସିକି ରେହତର ହଜରମାନ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଆଜ୍ଞା ତାଙ୍କର ଗାଡି ଚଲେଇବାଟା ଅତ୍ୟନ୍ତ ନିଖୁଣ, ଟିକେ ଭୁଲ ତ୍ରୁଟି ନାହିଁ। ଯେହେତୁ ସେ ରବି ଠାକୁରଙ୍କର ଗାଡି ଚଲାଉଥିଲେ, ତାପରେ ଠାକୁରଙ୍କ ଆଶ୍ରମରେ ରହିକିରି ଗାଡି ଚଲେଇଲେ। କିଛି ଦିନ ଗାଡି ଚଲେଇବା ପରେ ତାପରେ ସେ ଘରକୁ ଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁର ସେ ବଳଦେବ ମିଶ୍ରଙ୍କୁ ଡକେଇ ପଠେଇଲେ। ଡକେଇ ପଠେଇକି ତାଙ୍କୁ ସହପ୍ରତି ରୀତି ପାଞ୍ଜାରେ ଅଭିଷିକ୍ତ କଲେ। ଏଇ ଯେ ଗୋଟିଏ ଲୋକ ପାଗଳ ହୋଇ ଗଳି ରାସ୍ତାରେ ଯେ ବୁଲୁଥିଲା ଭଗବାନ ଭଗବାନ କୋଉଠି ବୋଲିକି, ତାର ଇଷ୍ଟାନୁରାଗ ଏତେ ତୀବ୍ର ଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ପାଗଳରୁ ସୁସ୍ଥ ହେଇ ସପ୍ରତି ରୀତି ପାଞ୍ଜାରେ ଅଭିଷିକ୍ତ ହେଇଥିଲେ। ସିଏ ହଉଛନ୍ତି ବଳଦେବ ମିଶ୍ର। ତେଣୁ ଆମମାନଙ୍କର ସେ ଭଲ ପାଇବାଟା, ଇଷ୍ଟଙ୍କ ପ୍ରତି ଯାହାର ଅନୁରାଗ ଥାଏ, ସିଏ ଯେ କୋଉଠି ଯାଇକି କୋଉଠି ପହଞ୍ଚେ ତାର ତୁଳନା ନାହିଁ। ଆଉ କେତୋଟି ଉଦାହରଣ ଆପଣଙ୍କ ପାଖରେ ତୋଳି ଧରୁଛି, ଯୋଉମାନେ ଇଷ୍ଟଙ୍କୁ ଭଲ ପାଆନ୍ତି, ଦିଅନ୍ତି। ଏଇ କଥାଟା ଆମର ଯେତେବେଳେ 1987 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କର ଶତବାର୍ଷିକୀ ପାଳନ ହେଲା, ଶତବାର୍ଷିକୀ ପାଳନ ହବା ପୂର୍ବରୁ ଶ୍ରୀ ଶ୍ରୀ ବଡ଼ଦା ଜାମାଲଦାରେ ଥିଲେ। ପ୍ରଥମେ ଆସିକି ଦେଓଘରର କର୍ମକର୍ତ୍ତା ମାନେ ଯୋଉ ଡକ୍ଟର ହରିବଲ୍ଲଭ ନାରାୟଣ, ଯେ ସତ୍ସଙ୍ଗର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଏବଂ ଆଉ କିଛି କର୍ମକର୍ତ୍ତା ଆସିକି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ନିବେଦନ କଲେ, ଆଜ୍ଞା ଶତବାର୍ଷିକୀ ପାଳନ କରିବେ। ଶ୍ରୀ ଶ୍ରୀ ବଡ଼ଦା କହିଲେ ଖୁବ ସୁନ୍ଦର ଭାବରେ କର, ଭଲ ଭାବରେ କର। ତାପରେ ଡାକିଲେ, କହିଲେ ଶୁଣ ଶୁଣ, ପ୍ରଥମେ ମୁଁ ମୋର 5001 ଟଙ୍କା ଅର୍ଘ୍ୟ ଦଉଛି। ତାପରେ ପୂଜ୍ୟପାଳ ଦାଦା 5001 ଟଙ୍କା ଅର୍ଘ୍ୟ ଦେଲେ। ସୁନୁଦାଙ୍କ ପାଖରେ ନଥିଲା, ଯିଏ ସତ୍ସଙ୍ଗର ପ୍ରେସିଡେଣ୍ଟ ହେବେ, ସେ ଦାଦାଙ୍କ ପାଖରୁ 5001 ଟଙ୍କା ନେଇକରି ଅର୍ଘ୍ୟ ଦେଲେ। ଏଇ ସୂର୍ଯ୍ୟ ଆଗେ ଠାକୁରଙ୍କ ପରିବାରରୁ 5001 ଟଙ୍କା ହେଲା। ତାପରେ ଉତ୍ସବ ଆପଣ ଜାଣିଛନ୍ତି, ସେଇ ସମୟରେ ଯୋଉମାନେ ପୁରୁଣା କର୍ମୀ 5001 ଟଙ୍କା ଦେଇଛନ୍ତି, ଗୋଟିଏ ମାଟ୍ରିକ ସାର୍ଟିଫିକେଟ ଭଳି ଗୋଟିଏ ସାର୍ଟିଫିକେଟ ମିଳୁଥିଲା, ତାକୁ ବହୁତ କର୍ମୀ ବନ୍ଦେଇ କରିକି ବା ଗୁରୁ ଭାଇ ମାନେ ବନ୍ଦେଇ କରିକି ଏବେ ବି ରଖିଛନ୍ତି। ଯାହା ହଉ ଶ୍ରୀ ଶ୍ରୀ ଦାଦା ସେ ତ ଆସାମରେ ସେତେବେଳେ ରହୁଥିଲେ ବେଶୀ ସମୟ, ତେଣୁ କାମିନୀ ଡାକାଙ୍କୁ ଧରିକିରି କିଛି ଗାଁକୁ ସେ ଭିକ୍ଷା କରିବାକୁ ଗଲେ 5001 ଟଙ୍କା।
ଗୋଟିଏ ଗ୍ରାମକୁ ଆସାମର ଗୁରୁଭାଇ ମାନେ ଅତ୍ୟନ୍ତ ଗରିବ, ପରିଶ୍ରମୀ, ଏ ଲେବର ଶ୍ରେଣୀର, ଶ୍ରମିକ ଶ୍ରେଣୀର, ବିଶେଷ କରି ଚା ବଗିଚା ଇତ୍ୟାଦି ବିଭିନ୍ନ ପ୍ରକାର କାମ ଦାମ ସେମାନେ ଲିପ୍ତ ଥାନ୍ତି। ଗୋଟିଏ ଗାଁକୁ ଏଇ କାମିନୀ ଡେକାଙ୍କୁ ଧରିକିରି ଶ୍ରୀ ଶ୍ରୀ ଦାଦା ଗଲେ ଭିକ୍ଷା କରିବା ପାଇଁ। ଯେତେବେଳେ ଯାଆନ୍ତି, ସେ ଗାଁର ଗୁରୁଭାଇ ମାନେ ଏକତ୍ରିତ ହେଇଗଲେ ଏବଂ ଶ୍ରୀ ଶ୍ରୀ ଦାଦାଙ୍କ ପାଇଁ ଗୋଟେ ଉଚ୍ଚା ଚେୟାର ପକେଇଲେ, ଯୋଉଥିରେ ଦାଦା ବସିବେ। ଆଉ ସମସ୍ତେ ଚାରିକଡ଼ ଘେରିକି ଗୁରୁଭାଇ ମାନେ ବସିଲେ। ବସିବା ଭିତରେ ଶ୍ରୀ ଶ୍ରୀ ଦାଦା ଏଇ ଶତବାର୍ଷିକ ଆଲୋଚନା କଲେ ଏବଂ 5001 ଟଙ୍କା ଲେଖା ଅର୍ଘ୍ୟ ମାଗିଲେ। ଯେତେବେଳେ 5001 ଟଙ୍କା ଲେଖା ଅର୍ଘ୍ୟ ମାତ୍ର 3 ଜଣ କହିଲେ ଆମେ ଦବୁ। ତାପରେ ଶ୍ରୀ ଶ୍ରୀ ଦାଦା କାମିନୀ ଡେକାକୁ କହିଲେ, ପଚାରତେ ମାନେ କିଏ? ବୁଝୁ ବୁଝୁ ସେମାନେ ଗୋଟିଏ ପରିବାରର ବାପା, ମା ଏବଂ ପୁଅ। ସେ ତାଙ୍କ ପଚାରିଲା, ବାପା କଣ କରନ୍ତି? ନାଇଁ, ଜଙ୍ଗଲରୁ କାଠ ଫାଠ ଆଣେ। ପୁଅ କଣ କରେ? ସିଏ ବି ସେଇ କାମ ଦାମ କରେ। ମା ବି ବିଭିନ୍ନ ଲୋକଙ୍କର କାମ ଦାମ କରେ। କହିଲେ, ତମେ କୋଉଠୁ ଏତେ ଆଣିବ? ସେ କହିଲେ, ଠାକୁର ମୋର, ମୁଁ ମୋର ଯାହା ଅର୍ଜିତ ଧନ ଅଛି ମୁଁ ସେଥିରୁ ଦେବି। ତାଙ୍କ ସ୍ତ୍ରୀ ବି ସେୟା କହିଲେ, ତାଙ୍କ ପୁଅ ବି ସେୟା କହିଲେ। ଗୋଟିଏ ନିର୍ଦ୍ଦିଷ୍ଟ ଦିନ ଦେଲେ, ଏଇ ଦିନ ଆସିକି କାମିନୀ ଡେକାଙ୍କୁ କହିଲେ ଶ୍ରୀ ଶ୍ରୀ ଦାଦା ନେଇଯିବା ପାଇଁ। ଯେତେବେଳେ କାମିନୀ ଡେକା ଯାଆନ୍ତି ଅର୍ଘ୍ୟ ଆଣିବା ପାଇଁ 15,003 ଟଙ୍କା, ସେ ଭାଇଟି କାନ୍ଦି କାନ୍ଦି କହିଲେ, ଦେଖନ୍ତୁ, ଆମର ଆଉ ଅର୍ଘ୍ୟ ନାହିଁ କି ପଇସା ନାହିଁ ଯେ ଆମେ ଦେଓଘର ଯାଇକି ଶତବାର୍ଷିକୀ ଦେଖିକି ଆସିବୁ। ତେଣୁ ଆପଣଙ୍କ ଆଖିରେ ଆପଣ ଦେଖିବେ, ଦେଖିକି ଆସିକି ଆମକୁ କହିବେ। ଏ ହଉଛି ଭକ୍ତିର ନିଷ୍ଠା, ଏଇ ଇଷ୍ଟାନୁରାଗ, ଏଇ ଈଶ୍ୱରଙ୍କୁ ଭଲ ପାଇବାଟା। ଏ ଗୋଟେ ଗରିବ ଲୋକ, ସିଏ 15,003 ଟଙ୍କା 1987 ମସିହା ପୂର୍ବରୁ ଠାକୁରଙ୍କୁ ଦେଇଥିଲେ। ଏଇଟା ଏତେ ସହଜ ନୁହେଁ। ସେଇଟା ସେ ଭଲ ପାଇବାର ତାଙ୍କ ପ୍ରତି ଅନୁରାଗଟା କେତେ ନିଚ୍ଛକ, ଏଇଟା ଆପଣମାନେ ଅନୁମାନ କରୁଥିବେ। ଏଇଟା ପୂଜନୀୟ ବାବାଇଦା ଏଇ ଭୁବନେଶ୍ୱର ସତ୍ସଙ୍ଗରେ ଦିନେ ଦିନ 3ଟା 4ଟାରୁ ଯାଜନ ଆରମ୍ଭ କଲେ, ରାତି 9ଟା 10ଟା ପର୍ଯ୍ୟନ୍ତ। ସେ ପଡିଆ ମନ୍ଦିର ଫନ୍ଦିର ହେଇନଥାଏ। ପୁରୀ ଯେତେବେଳେ ଶ୍ରୀ ଶ୍ରୀ ପର୍ଦା ଅବସ୍ଥାନ କରୁଥାନ୍ତି, ମଝିରେ ମଝିରେ ପଳେଇ ଆସନ୍ତି। ସେଟା ସେଦିନ ଗ୍ରୀଷ୍ମ ଦିନ ଥିଲା, ଖରା ଦିନିଆ। ଏମିତି ଠିଆ ହେଇକି ସେ ଲନରେ ବସୁଥାନ୍ତି, ଠିଆ ହେଇଥାନ୍ତି, ଯାଜନ କଣ୍ଟିନ୍ୟୁ 7-8 ଘଣ୍ଟା କଣ୍ଟିନ୍ୟୁ କଲେ ପୂଜନୀୟ ବାବାଇଦା। ଏଇ ଘଟଣାଟି ସେଦିନ କହିଥିଲେ, ମୁଁ ବି ତାଙ୍କ ସେଇଠି ଉପସ୍ଥିତ ଥିଲି ଏବଂ ପୂଜନୀୟ ବାବାଇଦାଙ୍କୁ ଏଇ ଘଟଣାଟି ଶୁଣିଥିଲି। ତେଣୁ ଏ କଥାଟା ଆହୁରି ଲମ୍ବା ଅଛି। ତା ପୂର୍ବରୁ ରାଜସ୍ୱ ଯୋଗ୍ୟ କଥାଟା କହିକି ଆରମ୍ଭ କରିଥିଲେ, ତାପରେ ଏଇ ଘଟଣାଟି କହିଥିଲେ। ଏଇ ଯେ ଇଷ୍ଟଙ୍କ ପ୍ରତି ଯୋଉମାନଙ୍କର ଗଭୀର ଅନୁରାଗ ଥାଏ, ଭଲ ପାଇବା ଥାଏ, ଟାଣ ଥାଏ, ସେମାନେ ତ ଉଦ୍ଧାର ପାଆନ୍ତି, ତାଙ୍କର କେତେ ପୁରୁଷ ବି ଉଦ୍ଧାର ପାଆନ୍ତି। ଆଉ ଗୋଟେ ଘଟଣା, ଏଇଟା ଆପଣମାନେ ଶୁଣିଥିବେ, ସେ ଆଚାର୍ଯ୍ୟ ଦେବଙ୍କର ସେଇ ଭଲ ପାଇବାର କଥା, ସେ ଆସାମର କଥା। ଯେତେବେଳେ ପୂଜ୍ୟପାଦ ଦାଦା ଏ ଆସାମର ଗୁଆହାଟୀର ଶ୍ରୀମନ୍ଦିର ପାଇଁ ଭିକ୍ଷା କରୁଥାନ୍ତି ନିଜେ, ସେଇ ସମୟରେ ଜଣେକ ଭାଇ ଆସିକି କହିଲେ, ମୁଁ କିଛି ଅର୍ଘ୍ୟ ଦେବି। କହିଲେ, ଦିଅନ୍ତୁ। ଦେଖାଗଲା ଯେ ମାତ୍ର ଟଙ୍କେ 30 ପଇସା ଦେଲେ। ସେ ଲୋକଟି ଭିକ୍ଷା କରିକି ଆଣିଛି। ସେ ତାର ଜୀବନର ପ୍ରତ୍ୟେକ ଦିନର କର୍ମ ହେଲା ସେ ଭିକ୍ଷା କରିକି ଚଳେ। ଏଇ 2 ପଇସା 5 ପଇସା ଏମିତି ଭିକ୍ଷା କରି କରି ସେ ଆଣିକିରି କାନିରେ ବାନ୍ଧିକି ପୂଜ୍ୟପାଦ ଦାଦାଙ୍କୁ ବହୁତ ବାଟ ଚାଲି ଚାଲି ଆସିଛି, ଆସିକି ଦେଇଛି। ଶ୍ରୀ ଶ୍ରୀ ଦାଦା ତାଙ୍କୁ ବହୁତ ଆନନ୍ଦରେ ସେ ପଇସାକୁ ଗ୍ରହଣ କରିଥିଲେ। ଏଇ ଯେ ଏକମାତ୍ର ମନ୍ଦିର ଭାରତ ବର୍ଷରେ ଠାକୁର ଥିବା ସମୟରେ ସେଇ ମନ୍ଦିରଟି ହେଇଥିଲା, ସେଇଟା ହଉଛି ଆସାମ ଗୁଆହାଟୀ ମନ୍ଦିର। ଏବଂ ପୂଜ୍ୟପାଦ ଦାଦା ତାଙ୍କୁ ସେ ପଇସା ଭିକ୍ଷା ତାଙ୍କଠୁ ନେଇଥିଲେ। ତେଣୁ କହିବାର ତାତ୍ପର୍ଯ୍ୟ, ସେ ଗରିବ ଲୋକ ହେଇପାରେ, କିନ୍ତୁ ତାଙ୍କର ଇଷ୍ଟ ପ୍ରତି ଏତେ ଅନୁରାଗ, ଏତେ ଭଲ ପାଇବା, ତାର ମାପ, ତାର ତୁଳନା କିଛି ନାହିଁ। ତେଣୁ ଏଇ ଭଲ ପାଇବାଟା ଉପରେ ଠାକୁର ଅନେକ ବାଣୀ ବି ଦେଇଛନ୍ତି। ସେ ବାଣୀଟି ତ ଅନେକ ବାଣୀ ରହିଛି, ଇଂରାଜୀ ବାଣୀ କତୁରୁ, ଓଡ଼ିଆ ବାଣୀ କତୁରୁ, ବଙ୍ଗଳା ବାଣୀ କତୁରୁ ରହିଛି। ତେଣୁ ଆଉ ଗୋଟିଏ ଦୁଇଟି ଘଟଣା ଆପଣମାନଙ୍କ ପାଖରେ ତୋଳି ଧରୁଛି। ଆଉ ଜଣେ ଭକ୍ତ ଥିଲେ, ସିଏ ହେଲେ ଜ୍ୟୋତିଷ ଘୋଷ, ଆପଣମାନେ ଜାଣିଥିବେ। ଏଇ ଜ୍ୟୋତିଷ ଘୋଷର କଥାଟା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ତାର ଯଦି ହନୁମାନ ଭଳି ଭକ୍ତ ଦେଖିବୁ, ତାହେଲେ ଜ୍ୟୋତିଷ ଘୋଷକୁ ଦେଖ। ଏଇ ଜ୍ୟୋତିଷ ଘୋଷ ଆପଣମାନେ ଜାଣିଥିବେ, ଯେତେବେଳେ କିଶୋରୀ ମୋହନ ଘରୁ କୀର୍ତ୍ତନ କରିକି ରାତିରେ ଆସନ୍ତି, ଆସିବା ଭିତରେ ସେ ବାଲିଚରରେ ଘୁଷୁରୀ ମାନେ ଶୋଇଥାନ୍ତି। ଏବଂ ଏକଦା ରାତିରେ ଶ୍ରୀ ଶ୍ରୀ ଠାକୁର ଲଣ୍ଠନ ଏବଂ ଠେଙ୍ଗା ଧରିକି କୀର୍ତ୍ତନରୁ ଫେରୁଛନ୍ତି। ଫେରିବା ଭିତରେ ଦେଖାଗଲା ଗୋଟେ ବାଘ ଏ ଘୁଷୁରୀକି ଜଗିଛି। କୌଣସି ଘୁଷୁରୀ ଯଦି ଉଠିକି ପରିସ୍ରା ବା ଝାଡା ଯାଏ, ତାହେଲେ ତାକୁ ସେ ନବା ପାଇଁ। ଏ ଜ୍ୟୋତିଷ ଘୋଷ ଦେଖିକି କହିଲେ, ଆଜ୍ଞା, ବାଘଟା ଏଇଠି ଅଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଶୁଣ, ଆଣ୍ଠେଇ ପଡ, ଆଣ୍ଠେଇକି ବାଘ ଆଡକୁ ଚାଲ। ଜ୍ୟୋତିଷ ଘୋଷ ଠାକୁରଙ୍କ କଥା ମାନିକିରି ବାଘ ଆଡକୁ ଆଣ୍ଠେଇକି ଗଲେ। ବାଘ ଟିକେ ପଛକୁ ପଳେଇଲା। ଶ୍ରୀ ଶ୍ରୀ ଠାକୁର କହିଲେ, ଆହୁରି ଚାଲ। ଯେତେବେଳେ ଆହୁରି ଯାଏ, ବାଘ ଡେଇଁକି ଏକଦମ ଫକ୍ ମାରି ପଳେଇ ଗଲା। ଏଇ ଯେ ଇଷ୍ଟଙ୍କ ପ୍ରତି ତାଙ୍କର ଗଭୀର ଅନୁରାଗ, ସେଇ କଥାଟା ଶ୍ରୀ ଶ୍ରୀ ଠାକୁର କହିନାହାନ୍ତି। କହିଛନ୍ତି, ଦିନେ ଏଇ ଜ୍ୟୋତିଷ ଘୋଷଙ୍କ ସ୍ତ୍ରୀ ଜ୍ୟୋତିଷ ଘୋଷ କହିଲେ, ତୁମେ ହଉଛ ମୋର ଠାକୁର, ମୁଁ ଠାକୁର ଫାକୁର କିଛି ଜାଣେ ନା, ତମେ ତ ମୋର ଠାକୁର। ଏଇ କଥାଟିରେ ଜ୍ୟୋତିଷ ଘୋଷ ଏତେ ଦୂର ରାଗିଗଲେ, କହିଲେ, ହାରାମ ଜାଦି, କଣ କହିଲୁ, ମୁଁ ତୋର ଠାକୁର? ତୋତେ ଖାଲି ମୁଁ ଠାକୁରଙ୍କର ମନା ଅଛି ବୋଲି ତୋତେ ମାରିକି ପକେଇ ଦିଅନ୍ତି, ଫିଙ୍ଗି ଦିଅନ୍ତି। କହିଲେ ତ ଏକ ଡିଆଁ ମାରିବି ଯାଇକି କିଶୋରୀ ମୋହନଙ୍କ ଘରେ। ଆଉ ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖ ତାର ଇଷ୍ଟଙ୍କ ପ୍ରତି କେବେ କେତେ ଗଭୀର ଅନୁରାଗ, କେତେ ଗଭୀର ଭଲ ପାଇବା। ଏଇ ହଉଛି ଭକ୍ତ ହନୁମାନ ଭଳି ତାର ଭଲ ପାଇବାଟା। ଯେମିତି ହନୁମାନଙ୍କର ରାମଚନ୍ଦ୍ରଙ୍କ ପ୍ରତି ଭଲ ପାଇବା ଥିଲା, ଏଇ ଜ୍ୟୋତିଷ ଘୋଷର ସେଭଳି ଭଲ ପାଇବାଟା ଥିଲା ଠାକୁରଙ୍କ ପ୍ରତି। ତେଣୁ ଆମେ ଯେ ଯେତେ ଭକ୍ତ ଅଛନ୍ତି ପୃଥିବୀରେ, ଶ୍ରୀ ଶ୍ରୀ ଠାକୁର ହନୁମାନଙ୍କର କଥାଟା ସବୁଠୁ କୁହନ୍ତି ଶ୍ରେଷ୍ଠ ଭକ୍ତ ହଉଛନ୍ତି ହନୁମାନ। ରାମଙ୍କୁ ପ୍ରତିଷ୍ଠା କରିବା ପାଇଁ ସେ କଣ ନ କରିଛନ୍ତି, ତାଙ୍କର ଅନ୍ତଃକରଣ ଚିରିକି ଦେଖେଇ ଦେଇଛନ୍ତି ରାମ ସୀତା। ତେଣୁ ସେଇଭଳି ଭଲ ପାଇବାଟା ଏଇ ଜ୍ୟୋତିଷ ଘୋଷକୁ ଉଦାହରଣ ଦେଇଛନ୍ତି, ଆର ଭଲ ପାଇବାଟା ବି ଠିକ ହନୁମାନ ଭଳି। ତେଣୁ ଏଇଭଳି ଅନେକ ଉଦାହରଣ ରହିଛି। ଆଉ ଗୋଟେ ଦୁଇଟି ଉଦାହରଣ ଆପଣଙ୍କ ପାଖରେ ତୋଳି ଧରୁଛେ, ସେ ହେଲେ ସୁବୋଧ ସରକାର। ସେ ଠାକୁରଙ୍କୁ ଜଣେ ଭାଇ ପ୍ରଶ୍ନ କଲେ, ଆଜ୍ଞା ଏଇ ଯେ ହନୁମାନ ଯେତେବେଳେ ଗନ୍ଧମାଦନ ପର୍ବତକୁ ଆଣିଥିଲେ, ପାଖରେ ଜାକି ଦେଇଥିଲେ ଯୋଉ ସୂର୍ଯ୍ୟଙ୍କୁ, ତାର ତାତ୍ପର୍ଯ୍ୟଟା କଣ? ସେ ଠାକୁର କହିଲେ, ଶୁଣ, ତାର ତାତ୍ପର୍ଯ୍ୟ ହେଲା ଏଇଆ ଯେ ସିଏ ଯେତେବେଳେ ଆଣିଥିଲା ପ୍ରକୃତରେ ସୂର୍ଯ୍ୟଙ୍କୁ କାଖରେ ଜାକି ଦେଇନଥିଲା, ସେ ଗୋଟିଏ ରାତିରେ ଆଣିକିରି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ବିଶଲ୍ୟକରଣୀ ଆଣିକି ପହଞ୍ଚେଇଥିଲା। ଆଉ ପାହାଡଟା କଣ ଆଣିଥିଲା ଗୋଟେ ଆଙ୍ଗୁଳିରେ ଟେକି, ସେଇଟା ବାସ୍ତବ କଥା ନୁହଁ କହିକି ଶ୍ରୀ ଶ୍ରୀ ଠାକୁର ଗୋଟେ ଉଦାହରଣ ଦେଲେ। ଏଇ ଯେ ଆମର ଅଛି ସୁବୋଧ ସରକାର, ତାଙ୍କୁ ପଚାର। ସେଇ ସୁବୋଧ ସରକାରଙ୍କୁ ଶ୍ରୀ ଶ୍ରୀ ଠାକୁର ଦିନେ ଗୋଟେ ଔଷଧ ପାଇଁ କହିଲେ, ଯୋଉ ଔଷଧଟା ଦେଓଘରରେ ବା ସତ୍ସଙ୍ଗ ନଗରରେ ମିଳିଲା ନାହିଁ। ସେ ଗଛଟି ଯେହେତୁ ନ ମିଳିଲା, କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଥିଲେ କାଲି ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ମୋର ଏଇ ଔଷଧଟି ଦରକାର। ତେଣୁ ସୁବୋଧ ସରକାର କଣ କଲେ ନା, ସେଇ ସତ୍ସଙ୍ଗ ଜର୍ସିଡି ଷ୍ଟେସନରୁ ଆମର ଯୋଉ ଆସେ ତୋଫାନ ମେଲ କଲିକତାରୁ 3ଟା ପରେ ଧରିକିରି ଗଲେ ଝାଝା ଷ୍ଟେସନ। ଝାଝାରେ ସେ ଗଛଟି ଅଛି ଜଙ୍ଗଲ ଇଏରେ, ଯାଇକିରି ସାଙ୍ଗେ ସାଙ୍ଗେ ପହଞ୍ଚିକିରି ଗୁଡାଏ ଗଛ ଗୋଟେ ବଣ୍ଡଲ ଧରିକିରି ତାକୁ ଧରିକି ଆସିଲେ। ଆସିଲା ବେଳକୁ ରାତି 8ଟା ପରେ ହେଇ ଦେଖିଲେ ଆଉ ଟ୍ରେନ ନାହିଁ, ସମସ୍ତେ ଏକ୍ସପ୍ରେସ ଛାଡି ଯାଇଛି। ସେତେବେଳେ ତ ଠାକୁର ଆସୁ ଏତେ ଟ୍ରେନ ଚଳାଚଳ ନଥିଲା। ତେଣୁ ସେ ଟ୍ରେନ ଲାଇନ କଡେ କଡେ ରାତି ସାରା ସେ ଚାଲିଛନ୍ତି। ଆସିକି ଭୋର 4ଟା ପାଖାପାଖି ଆସିକି ଆଶ୍ରମରେ ପହଞ୍ଚିଗଲେ, ସୂର୍ଯ୍ୟ ଉଦୟ ହେଇନା। ହେଲେ ଏଇ ତ ହନୁମାନ, ଏଇ ଯେ ହନୁମାନର ଉଦାହରଣ ହଉଛନ୍ତି ସୁବୋଧ ସରକାର। ତେଣୁ ତାଙ୍କର ଠାକୁରଙ୍କ ପ୍ରତି କେତେ ଭଲ ପାଇବା, ଏଇ କଥାଟା ଆପଣମାନେ ଅନୁମାନ କରୁଥିବେ। ତେଣୁ ଆମ ମାନଙ୍କର ଭଲ ପାଇବାଟା ସେଇ ଠାକୁରଙ୍କ ପ୍ରତି ରହିବା ଦରକାର। ଆର ଅନେକ ତ ଉଦାହରଣ ରହିଛି, ସେ ସମ୍ପର୍କରେ ତ ଆଉ ଇଏ କରିହବନି। ମୁଁ ଗୋଟିଏ ଗୋଟିଏ ଠାକୁରଙ୍କର ବାଣୀ ଆପଣମାନଙ୍କ ପାଖରେ ରଖିଛି କି ଠାକୁର ସେ ସମ୍ପର୍କରେ ଭଲ ପାଇବା ଅନୁରାଗ ସମ୍ପର୍କରେ ଠାକୁର ବାଣୀ ଦେଇଛନ୍ତି। ସେ ବାଣୀଟି ହେଲା, ଠାକୁର କହିଲେ, ମୁଁ ଯେଉଁ ଆଦର୍ଶ ତୁମମାନଙ୍କ ଆଗରେ ସ୍ଥାପନ କରିଛି, ମୁଁ ଯେଉଁ ଆଦର୍ଶର କଥା ତୁମମାନଙ୍କ ନିକଟରେ କହିଛି, ସେଥିରେ ନିଷ୍ଠା, ଅନୁରାଗ ଓ ଅନୁସରଣର ସହିତ ଅଳ୍ପ ହିଁ ହେଉ ବିସ୍ତର ହିଁ ହେଉ, ଯେତେଟା ଆନ୍ତରିକତା ନେଇ ସକ୍ରିୟ ଅଭିବ୍ୟକ୍ତି ହେବ, ଇଷ୍ଟାନୁରାଗ ସହଯୋଗ ସ୍ୱାର୍ଥରେ ସ୍ୱାର୍ଥନ୍ୱିତ ହୋଇ ତୁମମାନଙ୍କୁ କେହି ଧ୍ୱଂସ କରିପାରିବେ ନାହିଁ ଦୁନିଆରେ, ବିଧ୍ୱସ୍ତି ଆଡକୁ କେହି ନେଇପାରିବେ ନାହିଁ ଦୁନିଆରେ। ଆଉ ପ୍ରତ୍ୟେକଟି ବ୍ୟଷ୍ଟି ଅଭ୍ୟସ୍ତତାର ସ୍ରୋତ ହୋଇ ଉଠିଲେ ପ୍ରୀତି ଉଦ୍ଦୀପନା ଏପରି ଯୁଗ ଆବାହନ କରିବ, ଯେଉଁଦିନ ଶାସକର ପ୍ରୟୋଜନ ନ ହୋଇପାରେ। ସତ୍ୟ, ନ୍ୟାୟ, ଅହିଂସା ଓ ପରାକ୍ରମ ଦୀପ୍ତ ସ୍ତର୍ଯ୍ୟ ତୁମ ସମସ୍ତଙ୍କ ଭିତରେ ମୂର୍ତ୍ତ ହୋଇ ଉଠିବ। ଧର୍ମ ଧୃତିର ଚୁମ୍ବନରେ ତୁମମାନଙ୍କର ସମସ୍ତଙ୍କୁ ଅର୍ଗଳରେ ଧରିବ। କୃତ ଯୁଗ ବା ସତ୍ୟ ଯୁଗର ମଳୟ ହାୱାରେ ଅଭିଷିକ୍ତ ହୋଇ ତୁମମାନଙ୍କ ଅନ୍ତରରେ ଅନ୍ତଃସ୍ଥଳ ଗାଇ ଉଠିବ ସାଧୀମାଂ ତ୍ୱାଂ ପ୍ରପନ୍ନಂ। ସ୍ୱାତନ୍ତ୍ର ସମର୍ଥନ ସହଯୋଗୀ ଅବିଦିତ ହୋଇ। ଆଉ ଏହା ଯଦି ଭାଙ୍ଗି ନିଅ ବା ଭାଙ୍ଗିଯାଏ, ଧରି ରଖି ନପାର, କୃତିଶୋଧ ଭାଙ୍ଗି ଯାଇ ବର୍ଜ୍ୟବସ୍ତୁ କୃଷ୍ଟି ବିଭ୍ରାନ୍ତିର ଟୁକୁରା ଟୁକୁରା ହୋଇ ସଂହତ ଓ ସହଯୋଗ ବିଧ୍ୱସ୍ତ ବିକୃତ ହୋଇ ସଂହତି ହରା ଏହି ଜୈବ ସଂସ୍ଥିତିରେ ସର୍ବବିନାଶରେ ଆତ୍ମନିମଜ୍ଜନ କରିବା ଛଡା ଉପାୟନ୍ତର ରହିବ ନାହିଁ। ଏଇଟା ଆଦର୍ଶ ବିନାୟକର ବାଣୀ, ଅନୁରାଗ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ତେଣୁ ଆମେମାନେ ସେଇ ଠାକୁରଙ୍କୁ ଭଲ ପାଇବାଟା ଯେଭଳି ଗଭୀର ରହେ, ତ ଅନେକ ବାଣୀ ରହିଛି ସେ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କର। ଆହୁରି କେତୋଟି କଥା ଆପଣମାନଙ୍କ ପାଖରେ ଠାକୁରଙ୍କୁ ଯୋଉ ଭଲ ପାଇବାଟା କଥା ଆପଣମାନଙ୍କ ପାଖରେ ତୋଳି ଧରୁଛେ। ଏଇ ଯେ ଭଲ ପାଇବା, ଠାକୁରଙ୍କର ଅନେକ ଭକ୍ତ ରହିଛନ୍ତି।
ଆଉ ଗୋଟିଏ ଘଟଣା ଆପଣଙ୍କ ପାଖରେ ତୋଳି ଦଉଛେ। ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ ଲୀଳା ସାଧାରଣତଃ ଦେଖାଯାଏ କୁଷ୍ଟିଆ ସହରରେ। ଏଇ ଠାକୁରଙ୍କୁ ଯେଉଁମାନେ ବୁଝିଥିଲେ, ଯେଭଳି ବୃନ୍ଦାବନରେ ଏବଂ ଗୋପରେ ଶ୍ରୀ ଶ୍ରୀ କୃଷ୍ଣଙ୍କର ଶ୍ରୀକୃଷ୍ଣଙ୍କର ଲୀଳା ହେଇଥିଲା, କିନ୍ତୁ ସେ ଜନ୍ମ ନେଇଥିଲେ ମଥୁରାରେ। ମଥୁରାରେ କିଛି ଲୀଳା କରିନାହାନ୍ତି, କିନ୍ତୁ ଲୀଳାଟା କରିଛନ୍ତି ମୁଖ୍ୟତଃ ଗୋପରେ ଏବଂ ବୃନ୍ଦାବନରେ। ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ ଲୀଳା ହିମାୟତପୁରରେ ହେଇଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୁଷ୍ଟିଆ ସହରରେ ତାଙ୍କର ଅନେକ ଲୀଳା ଘଟିଛି। ସେ ଲୀଳାର କେତୋଟି ଘଟଣା ଆପଣଙ୍କ ପାଖରେ ତୋଳି ଧରୁଛି। ଶ୍ରୀ ଶ୍ରୀ ଠାକୁର ତାଙ୍କର କୁଷ୍ଟିଆ ସହରରେ ଦିନେ ଏଇ ଯୋଉ ଜ୍ୟୋତିଷ ଘୋଷ କଥା କହୁଥିଲି, ଜ୍ୟୋତିଷ ଘୋଷଙ୍କର ଭାଇ ହଉଛନ୍ତି ଶରତ ଘୋଷ। ଏଇ ଜ୍ୟୋତିଷ ଘୋଷ ଆସିକି ଠାକୁରଙ୍କୁ ଆଣ୍ଠେଇକି ନିବେଦନ କଲେ, ଠାକୁର, ଆପଣଙ୍କ ପାଦ ଯେମିତି ଆମ ଘରେ ପଡିବ। ସେ ତାଙ୍କରି କଥା ଅନୁରୋଧକୁ ରକ୍ଷା କରିକିରି ଶ୍ରୀ ଶ୍ରୀ ଠାକୁର ସେଦିନ ଜ୍ୟୋତିଷ ଘୋଷକୁ ଘରକୁ ଯାଇଛନ୍ତି। ଜ୍ୟୋତିଷ ଘୋଷଙ୍କ ଘରକୁ ଯେତେବେଳେ ଗଲେ, ଏଇ ଶରତ ଘୋଷ ଯେ ଏଇ ଜ୍ୟୋତିଷ ଘୋଷଙ୍କର ଭାଇ, ତାଙ୍କର ସ୍ତ୍ରୀଙ୍କ ନାଁ ହଉଛନ୍ତି ନନୀବାଳା ମା। ଏଇ ନନୀବାଳା ମାଙ୍କୁ ଯେତେବେଳେ ଆସିକି ଠାକୁରଙ୍କୁ ପ୍ରଣାମ କରନ୍ତି, ଶ୍ରୀ ଶ୍ରୀ ଠାକୁର କହିଲେ, ମା, ତୁମ ପାଦର ଧୂଳି ଟିକେ ଦବନି? ସେ ଭାରି ଲଜ୍ଜିତ ହେଲେ। ଯିଏ ଦିନ ଦୁନିଆର ମାଲିକ, ଯାହାଙ୍କୁ ପ୍ରଣାମ ଆସିକି କରୁଛନ୍ତି, ସିଏ କହୁଛନ୍ତି, ମା, ତୁମ ଦିଅ ପାଦର ଟିକେ ଧୂଳି ଦିଅ। ସେ ମନା କରିଦେଲେ। କିନ୍ତୁ ଏଇ ଯେ ଠାକୁରଙ୍କ ସହିତ ଯୋଉମାନେ ଭକ୍ତ ଥିଲେ, ସେମାନେ ତାଙ୍କୁ ଯେତେବେଳେ କହିଲେ, ଠାକୁର କହୁଛନ୍ତି ମାନେ ତୁମେ ଦିଅ। ସତୀଶ ଚନ୍ଦ୍ର ଜୟାଦାର ମୁଖ୍ୟତଃ ତାଙ୍କୁ କହିଲେ, ଆପଣ ଆପଣଙ୍କର ପାଦ ଧୂଳିଟା ମା ଦିଅନ୍ତୁ, ଠାକୁର କହୁଛନ୍ତି। ଯେତେବେଳେ ସେ ତାଙ୍କର ପାଦ ଧୂଳିଟି ଆଣିକି ଠାକୁରଙ୍କୁ ଦେଲେ, ଠାକୁର ତାକୁ ମଥାରେ ମାରିକିରି ସେଇଠି କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ହଉଛ ମୋର ମା, ତୁମେ ହଉଛ ଦୁର୍ଗା, ତୁମେ ହଉଛ ସରସ୍ୱତୀ, ତୁମେ ହଉଛ ଲକ୍ଷ୍ମୀ। ଏଇ କଥା ମା ମାନଙ୍କ ସମ୍ପର୍କରେ କଲେ ଠାକୁରଙ୍କର ସେଦିନ ଭାବ ଶୁଣାନି। ସେଦିନ ଆଉ କୀର୍ତ୍ତନ ହେଇନି। ସାଧାରଣତଃ ଦେଖାଯାଏ କୀର୍ତ୍ତନ ପରେ ପରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବବାଣୀ হয়, ଭାବ ସମାଧି হয়, ତାପରେ ଭାବବାଣୀ ବାହାରେ। କିନ୍ତୁ ସେଦିନ କୀର୍ତ୍ତନ ବିନା କୀର୍ତ୍ତନରେ ଭାବ ସମାଧି ଆରମ୍ଭ ହେଲା। ଭାବ ସମାଧି ହେଇକିରି ପରବର୍ତ୍ତୀ ଅବସ୍ଥାରେ ଭାବବାଣୀ ବାହାରିଲା। ତେଣୁ କହିବାର ତାତ୍ପର୍ଯ୍ୟ, ଏଇ ମାଟି ଏତେ ଠାକୁରଙ୍କ ପ୍ରତି ଭଲ ପାଇବା ଥିଲା, ଏତେ ନିଷ୍ଠା ଥିଲା, ଏତେ ସ୍ୱାମୀ ଭକ୍ତି ଥିଲା, ଏତେ ନିଷ୍ପାପ ଥିଲେ। ତେଣୁ ଗୋଟିଏ ଗୋଟିଏ କ୍ଷେତ୍ରରେ ଏଇଟା ଦେଖାଯାଏ। ତେଣୁ ସେଦିନ ସେ ନନୀବାଳା ମାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଯୋଉ ମାଗିଥିଲେ ଧୂଳି, ପଦ ଧୂଳି, ତାପରେ ତାଙ୍କର ଭାବ ସମାଧି ହେଇଥିଲା, ତାପରେ ଭାବବାଣୀ ବାହାରିଥିଲା। ଏଇ ହେଲା ଗୋଟିଏ ଦିନର କଥା। ଆଉ ଗୋଟିଏ ଦିନର ଘଟଣା ଆପଣମାନଙ୍କ ପାଖରେ ତୋଳି ଧରୁଛି। ଆପଣମାନେ ଜାଣିଥିବେ ସତ୍ୟଦତ୍ତ ଯିଏ ବେଶ୍ୟାସକ୍ତ ଥିଲେ, ଏଇ ସତ୍ୟଦତ୍ତଙ୍କର ଆଉ ଜଣେ ଭାଇ ଥିଲେ, ତାଙ୍କ ନାଁ ହଉଛନ୍ତି ଶୀର୍ଷ ଦତ୍ତ। ଏଇ ଶୀର୍ଷ ସତ୍ୟଦତ୍ତ କଣ୍ଡିସନ କରିଥିଲେ ଠାକୁରଙ୍କୁ, ଆପଣ ଯଦି ଆମ ଘରକୁ ପ୍ରତିଷ୍ଠାକୁ ଯିବେ, ମୋର କ୍ଲିନିକ ଇନାଗୁରେସନ କରିବେ, ତେବେ ମୁଁ ଦୀକ୍ଷା ନେବି। ଯାହା ହଉ, ଶ୍ରୀ ଶ୍ରୀ ଠାକୁର ତାଙ୍କର ଅନୁରୋଧ ରକ୍ଷା କରି ତାଙ୍କର କ୍ଲିନିକ ଇନାଗୁରେସନ କରିଥିଲେ ଡକ୍ଟର ସତ୍ୟଦତ୍ତଙ୍କର, ଏବଂ ପରବର୍ତ୍ତୀ ଅବସ୍ଥାରେ ସତ୍ୟଦତ୍ତ ଦୀକ୍ଷା ନେଇଥିଲେ। ଏବଂ ଶ୍ରୀ ଶ୍ରୀ ଠାକୁର ସତ୍ୟଦତ୍ତଙ୍କ ଘରେ ଯାଇ କିଛି ଦିନ, 4-5 ଦିନ ଅବସ୍ଥାନ କରିଥିଲେ। ସେଇ ସତ୍ୟଦତ୍ତ ଦିନେ ତାଙ୍କର ଭାଇ ଯିଏ ଶୀର୍ଷଦତ୍ତ, ସିଏ ହଉଛନ୍ତି ବେଷ୍ଟ ବାଦ୍ୟକାର। କୁଷ୍ଟିଆ ସହରରେ ଏଭଳି ଫଙ୍କସନ ନାହିଁ, ସମସ୍ତ ବାଦ୍ୟ ମାନେ ବଡ ବଡ ଫଙ୍କସନ ଯାଇକି ସେ ବାଦ୍ୟ ବଜାନ୍ତି ଏବଂ ତାଙ୍କର ଅନେକ ଅନୁରାଗୀ ଶିଷ୍ୟ ବି ଥାନ୍ତି, ବହୁତ ଶିଷ୍ୟ ବାଦ୍ୟ। ଦିନେ ଏକଦା ସେଇ ଶୀର୍ଷଦତ୍ତଙ୍କୁ ଘରକୁ ଯାଇକି ଶ୍ରୀ ଶ୍ରୀ ଠାକୁର କହିଲେ, ତୁମ ଘରଟା ଦେଖୁଛି ଗୋଟେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରରେ ପରିପୂର୍ଣ୍ଣ, ତେଣୁ ଏଠି ଯେମିତି ଗୋଟେ ମନେ ହୁଏ ଗୋଟେ ଦୋକାନ। ତେଣୁ ଶୀର୍ଷଦତ୍ତକୁ ସେଦିନ ଅନୁରୋଧ କରିଥିଲେ, ଆପଣ ଆସିବେ, ମୁଁ ଆପଣଙ୍କର କିଛି ବାଦ୍ୟ ଶୁଣିବି। ତେଣୁ ଶୀର୍ଷଦତ୍ତ ଠାକୁରଙ୍କ ଅନୁରୋଧକୁ ରକ୍ଷା କରିକି ଏକଦା ଯାଇଛନ୍ତି ଏବଂ ସେ ପ୍ରଫୁଲ୍ଲ ଦତ୍ତଙ୍କ ଏ ପ୍ରଫୁଲ୍ଲ ରାୟଙ୍କ ଘରେ ଶ୍ରୀ ଶ୍ରୀ ଠାକୁର ଅବସ୍ଥାନ। ତାଙ୍କରି ଘରେ ଯେତେବେଳେ ଯାଇ ପହଞ୍ଚନ୍ତି, ସେଦିନ ଏ ଶୀର୍ଷଦତ୍ତ ଯାଇକିରି ତାଙ୍କର ବାଦ୍ୟ ଆରମ୍ଭ କଲେ। ବାଦ୍ୟ ଆରମ୍ଭ କରିବା ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ବି ସେଦିନ ବିନା କୀର୍ତ୍ତନରେ ସେଦିନ ଭାବ ସମାଧି ଆରମ୍ଭ ହେଲା। ଭାବ ସମାଧି ପରେ ପରେ ଭାବବାଣୀ ବାହାରିଥିଲା। କହିବାର ତାତ୍ପର୍ଯ୍ୟ, ସେଦିନ ନନୀମାଳା ମାଙ୍କ ଘରେ କୀର୍ତ୍ତନ ହେଇନି, ସେଦିନ ବି ପ୍ରଫୁଲ୍ଲ ରାୟଙ୍କ ଘରେ ଦ୍ୱିତୀୟ ଥର ବି କୀର୍ତ୍ତନ ହେଇନି, ଭାବ ସମାଧି ଅଟୋମେଟିକ ହେଇଛି। ଏଇ ଯେ ପ୍ରଫୁଲ୍ଲ ରାୟ, ଏ ସରି ସତ୍ୟ ଶୀର୍ଷ ଦତ୍ତ ଏତେ ଦୂର ଭକ୍ତିବାନ ଲୋକ, ଏତେ ଦୂର ତାଙ୍କର ଅନୁରାଗ ଠାକୁରଙ୍କ ପ୍ରତି ଥିଲା, ବିନା କୀର୍ତ୍ତନ ବି ସେଦିନ ତାଙ୍କୁ ଦେଖିକିରି ତାଙ୍କର ବାଦ୍ୟ ଶୁଣିକିରି ଶ୍ରୀ ଶ୍ରୀ ଠାକୁରଙ୍କର ଭାବ ସମାଧି ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଭାବବାଣୀ ହେଇଥିଲା। ସେଇ ଶୀର୍ଷଦତ୍ତ କିଭଳି ଭକ୍ତବାନ ଲୋକ ଥିଲେ, ଇଷ୍ଟ ଅନୁରାଗୀ ଥିଲେ, ଗୋଟିଏ ଘଟଣା ଆପଣମାନଙ୍କ ପାଖରେ ତୋଳି ଧରୁଛେ।
ଏକଦା ରାତିରେ ସ୍ୱାମୀ ସ୍ତ୍ରୀ ଘରେ ଶୋଇଛନ୍ତି। ତାଙ୍କର ସ୍ତ୍ରୀ ଉଠିକି ଦେଖନ୍ତି ଯେ ଗଭୀର ରାତିରେ ଘରଟା ସମ୍ପୂର୍ଣ୍ଣ ଆଲୋକିତ। ଏଇ ଯେମିତି ଜୁଳୁଜୁଳିଆ ପୋକ ଯେମିତି ଘରଟା ମିଳିମିଳି କରେ, ସେ ଦେଖିକି ଚମକି ପଡ଼ିଲେ। ଘରୁ ଟର୍ଚ ଲାଇଟ୍ ଆଣି ମାରିକି ଦେଖିଲା ବେଳକୁ ତାଙ୍କର ସ୍ୱାମୀ ସେଇ ଶଯ୍ୟାରେ ଶୋଇକିରି ସେଇ ତାଙ୍କର ଯୋଉ ବାଜା ରହିଛି ବେହେଲା, ତାକୁ ବାଜେଇକିରି ଈଶ୍ୱରଙ୍କ ନାମ ବା ଠାକୁରଙ୍କ ସତନାମରେ ମଜିଛନ୍ତି। ସେଇ ସ୍ୱର ତାରି ସହିତ ମାନେ ତା ତାଳରେ ସ୍ୱରକୁ ଧରିକି ଚଲେଇଛନ୍ତି। ଆଖିରୁ ଧାର ଧାର ଲୁହ ଗଡୁଛି। କହିବାର ତାତ୍ପର୍ଯ୍ୟ, ଯୋଉମାନେ ସେ ନାମ ସହିତ ମାତିଥାନ୍ତି, ନାମକୁ ଯୋଉମାନେ ସାଧନା କରିଥାନ୍ତି, ସେ ଘର ବି ଆଲୋକିତ ହେଇଥାଏ। ଏଇ କଥାଟା ତାଙ୍କ ସ୍ତ୍ରୀ, ଯିଏ ଶୀର୍ଷ ଦତ୍ତଙ୍କ ସ୍ତ୍ରୀ କହିଛନ୍ତି, ସେ ଘରଟା ସେଦିନ ସମ୍ପୂର୍ଣ୍ଣ ଆଲୋକ ହେଇଥିଲା। ମୋର ସ୍ୱାମୀ ସାଧନାରତ ଥିଲେ ଠାକୁରଙ୍କ ନାମ ନେଇକି ସେ ବାଦ୍ୟ ସହିତ। ସେଦିନ ତ ଠାକୁରଙ୍କର ଭାବବାଣୀ ହେଇଥିଲା, ଭାବ ସମାଧି ହେଇଥିଲା ବିନା କୀର୍ତ୍ତନରେ ସେ ଶୀର୍ଷ ଦତ୍ତ। ତେଣୁ ସେ ଶୀର୍ଷ ପରବର୍ତ୍ତୀ ଅବସ୍ଥାରେ ଦୀକ୍ଷା ନେଇ ତାଙ୍କର ବହୁ ଗୁଣରେ ସେ ଅଧିକାର ଥିଲେ। ଏକ ସମୟରେ ବାଦ୍ୟ ବଜାନ୍ତି, ଭଜନ ବୋଲନ୍ତି, କୀର୍ତ୍ତନ କରନ୍ତି, ଯାଜନ କରନ୍ତି। ବହୁ ଜାଗା ଯାଇକି କୁଷ୍ଟିଆ ସହରରେ ସେ ଯାଜନ କରିକି ବହୁତ ଲୋକ ସେ ସତ୍ମନ୍ତ୍ରରେ ଅଭିଷିକ୍ତ କରିଥିଲେ। ସେ ହେଉଛନ୍ତି ସତ୍ୟ ଦତ୍ତଙ୍କର ସାନ ଭାଇ। ତେଣୁ ଏଇଭଳି ଅନେକ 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 ଘଟଣା ରହିଛି, ସେ କଥା କହିଲେ ସରିବନି। ଆଉ ଗୋଟେ ଘଟଣା ଠାକୁରଙ୍କ ପ୍ରତି ଭଲ ପାଇବାଟା ଆପଣମାନଙ୍କ ପାଖରେ ତୋଳି ଧରୁଛି। ଏଇ କଥାଟା ହଉଛି 1918 ମସିହାର ଘଟଣା, ଯେତେବେଳେ ସେଇ କୁଷ୍ଟିଆ ସହରରେ ପ୍ରଥମେ ବିଶ୍ୱଗୁରୁ ସମ୍ମିଳନୀ ହେଇଥିଲା। ସେତେବେଳେ ବହୁତ ଲୋକଙ୍କର ତ ଭାରତ ବର୍ଷ କାହିଁକି ବହୁତ ଲୋକ ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବିଶ୍ୱଗୁରୁ ସମ୍ମିଳନୀ। ଜଣେ ଏକ କଲିକତାର ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ସାମ୍ବାଦିକ ଏକାଧାରରେ ସିଏ ଆସିଥିଲେ। ଠାକୁରଙ୍କ କଥା ଯେତେବେଳେ ସମଗ୍ର କଲିକତା ସହରରେ ବହୁତ ଆଡେ ଠାକୁରଙ୍କର ପାମ୍ପଲେଟ ବିଛା ହେଇଯାଇଥିଲା, ସେ ତାକୁ ଦେଖିକିରି ଆସିଥିଲେ ଏ ଘଟଣା ସତ୍ୟ ନା ମିଥ୍ୟା। ତେଣୁ ବହୁତ କିଛି ଲୋକ ତାଙ୍କୁ ପଠେଇଥିଲେ। ତାଙ୍କ ନାଁ ହଉଛନ୍ତି ଶାକ୍ୟ ସିଂହ ସେନ। ଏଇଟା ଆପଣମାନେ ଜାଣିଥିବେ। ଯେତେବେଳେ ପ୍ରଥମେ ଆସିକି ଦେଖନ୍ତି ଯେ ଏତେ ଲୋକଙ୍କର ସମାଗମ, ପୋଲିସ ଥିଲେ ବି ପୋଲିସର କୌଣସି କାର୍ଯ୍ୟ ନାହିଁ, ଟ୍ରେନ ଲାଇନ ପଡିଛି ଯେ ଆନନ୍ଦ ବଜାର ପ୍ରସାଦ ସେବନ ପାଇଁ ବହୁ ପ୍ରକାର ଆଇଟମ ହେଇଥିଲା। ଏତେ ଲୋକଙ୍କୁ ଦେଖିକିରି ଠାକୁରଙ୍କୁ ଦର୍ଶନ କରିକିରି ସେ ଆସିଥିଲା। କିନ୍ତୁ ଉଦ୍ଦେଶ୍ୟ ଥିଲା ତାଙ୍କର ଯେ ଏଇଟା ଯଦି ଠାକୁରଙ୍କ ବିରୁଦ୍ଧରେ ଯୋଉ କଥା ଶୁଣିଥିଲେ ଯଦି ସତ୍ୟ ହେଇଥାଏ, ଯାଇକି ଖବରକାଗଜରେ ପାସ୍ କରିଦେବୁ। କିନ୍ତୁ ଏଠି ଦେଖିଲେ ସମ୍ପୂର୍ଣ୍ଣ ଓଲଟା। ଠାକୁରଙ୍କ ଭଲ ପାଇବା ଏତେ ଦେଖିକିରି ସେ ଆକର୍ଷିତ ହେଲେ ଏବଂ ଶାକ୍ୟ ସିଂହ ସେନ ଦୀକ୍ଷା ନେଇହେଲେ। ଦୀକ୍ଷା ନେଇକିରି ପରବର୍ତ୍ତୀ ଅବସ୍ଥା ତାଙ୍କ ବାପାକୁ ସେ ଏଇ କଥାଟି କହିଲେ। ତାଙ୍କ ବାପାଙ୍କୁ କହିଲେ, ବାପା, ମୁଁ ଯାଇଥିଲି ଏଇ ଉଦ୍ଦେଶ୍ୟରେ, କିନ୍ତୁ ଦୀକ୍ଷା ନେଇକିରି ଆସିଲି। ତାଙ୍କ ବାପା କହିଲେ, ମୁଁ ବି ରାମକୃଷ୍ଣ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ମୁଁ ଯେତେବେଳେ ରାମକୃଷ୍ଣ ଠାକୁରଙ୍କୁ ଦର୍ଶନ କରିବାକୁ ଯାଏ, ମୁଁ ତ କଲିକତା ହାଇକୋର୍ଟର ଜଜ୍ ଥିଲି, ସେ ଜଣେ ବିଶିଷ୍ଟ ଆଡଭୋକେଟ, ମାନେ ଇଏର ଯାହାକୁ କୁହନ୍ତି କଲିକତା ହାଇକୋର୍ଟର ଜଜ୍ ଥିଲେ, ତାଙ୍କୁ ବହୁତ ସମ୍ମାନ ସେ ସମୟରେ। ତେଣୁ ସିଏ ଯାଇକି ଯେତେବେଳେ ରାମକୃଷ୍ଣ ଠାକୁରଙ୍କୁ ଦର୍ଶନ କରନ୍ତି ଏବଂ ଦୀକ୍ଷା ନେବା ପାଇଁ ବାହାରନ୍ତି, ତାଙ୍କର ଯୋଉମାନେ ସହକର୍ମୀ ଥିଲେ କହିଲେ, ରାମକୃଷ୍ଣ ଠାକୁର ହଉଛନ୍ତି ପାଗଳା ଠାକୁର, ଆଉ ତୁମେ ତାଙ୍କଠୁ ଦୀକ୍ଷା ନେବ? ମୁଁ ଦୀକ୍ଷା ନେଇପାରି ନାହିଁ। ଏବେ ମୁଁ କଣ ଦୀକ୍ଷା ନେଇପାରିବି? କହିଲେ, ହଁ, ଆପଣ ଚାହିଁଲେ ଏବେ ବି ଦୀକ୍ଷା ନେବେ। ପରବର୍ତ୍ତୀ ଅବସ୍ଥାରେ ବି ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି ଏବଂ ସିଏ ଦୀକ୍ଷା ନେଇଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ଏଇ ଯେ ଠାକୁରଙ୍କ ପ୍ରତି ଭଲ ପାଇବାଟା ଏଇ ଶାକ୍ୟ ସିଂହ ସେନଙ୍କର ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ତୋଳି ଧରୁଛି। ଯିଏ ଯାଇଥିଲେ ଠାକୁରଙ୍କ ବିରୁଦ୍ଧରେ ଖବରକାଗଜରେ ବାହାର କରିବା ପାଇଁ, ସେ ଠାକୁର ଆସିକିରି ସେଇ କଲିକତାରେ ଅବସ୍ଥାନ କରୁଥାନ୍ତି। ଶାକ୍ୟ ସିଂହ ସେନଙ୍କୁ, ସେ ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ଜଣେ ସାମ୍ବାଦିକ, ତାଙ୍କୁ ଡାକିଲେ, କହିଲେ, ଏଇ କିଛି ପରିବା ବିକ୍ରି କରିକିରି ଯୋଉ ଲାଭ ହେବ, ପରିବାଟା କେମିତି ବିକ୍ରି କରିବ ଶୁଣ, ତୁମ ନିଜ ମଥାରେ ବହନ କରିକି ସେ ପରିବା ନବ, କଲିକତା ଗଳି କନ୍ଦିରେ ତୁମେ ନିଜେ ବିକ୍ରି କରିବ, ଯୋଉ ଲାଭ ହବ ସେଇ ପଇସା ମତେ ଦବ, ମୁଁ ସେଥିରେ ଆଜି ପାସ୍ ଖାଇବି, ମୋର ଇଚ୍ଛା ହଉଛି। ଶାକ୍ୟ ସିଂହ ସେନ ଠାକୁରଙ୍କ ପ୍ରତି ଏତେ ଅନୁରାଗୀ, ଏତେ ଭଲ ପାଇବା, ଇଷ୍ଟାନୁରାଗ ଏତେ ବଢି ଯାଇଛି। ତେଣୁ କିଛି କୋବି କିଣିଲେ କଲିକତା ମାର୍କେଟରୁ, କିଣିକିରି ତାକୁ ମଥାରେ ବହନ କରିକିରି କଲିକତା ଗଳିରେ ବିକ୍ରି କରିକିରି ସେ ସମୟରେ ଟଙ୍କାଟିଏ ଲାଭ ହେଲା। ସେଇ ଟଙ୍କାଟିଏ ନେଇକି ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଲେ। ସେଇଥିରେ କ୍ଷୀରି ବା ପାସ୍ ରନ୍ଧା ହେଇଥିଲା। ଶ୍ରୀ ଶ୍ରୀ ଠାକୁର ସେଇଟା ଠାକୁରଙ୍କ ପ୍ରସାଦରେ ଲାଗିଥିଲା। ତାଙ୍କର ଇଷ୍ଟାନୁରାଗଟା ଏତେ ବଢିଗଲା, ତାଙ୍କ ବାପାଙ୍କୁ ସେ ଦୀକ୍ଷା କରେଇଲେ ଏବଂ ନିଜେ ଠାକୁରଙ୍କ ଲାଇନରେ ଅନେକ ପୁସ୍ତକ ରଚନାରେ ବି ଏଇ ଶାକ୍ୟ ସିଂହ ସେନଙ୍କର ଯୋଉ ବହି ସତ୍ୟାନୁସରଣ କତରୁ ଆରମ୍ଭ କରିକିରି ଯୋଉ ବହି ଏଡିଟ କରିବାରେ ସେ ବହୁତ ସାହାଯ୍ୟ କରିଛନ୍ତି, ପୁଣ୍ୟପୋଥି। ତେଣୁ ଶାକ୍ୟ ସିଂହ ସେନଙ୍କର ଠାକୁରଙ୍କ ପ୍ରତି ଅନୁରାଗଟା ଏତେ ଭଲ ପାଇବାଟା ବଢି ଯାଇଥିଲା। ତେଣୁ ଏଇଭଳି ଅନେକ ଅନେକ ଉଦାହରଣ ରହିଛି, ସେ କଥା ମୁଁ ଆଉ ତୋଳି ଧରୁନି ଆପଣମାନଙ୍କୁ।
ଠାକୁରଙ୍କର ଏଇ ଭଲ ପାଇବାଟା, ଲଭଟା, ଏକମାତ୍ର ଭଲ ପାଇବା ଛଡା ବିଶ୍ୱରେ କାହାର ଇଏ ନାହିଁ। ତେଣୁ ଏ ସମ୍ପର୍କରେ ମୋର ମନେ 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 ପଡେ ଗୋଟିଏ ଘଟଣା। ଏଇ ଯୋଉ ଅନୁରାଗ କଥାଟା, ଯେତେବେଳେ ନେପୋଲିୟନକୁ ସେଣ୍ଟ ହେଲେନ ଦ୍ୱୀପରେ ନିର୍ବାସିତ କରାହେଇଥିଲା, ତାଙ୍କୁ ପଚରାଗଲା, ତାଙ୍କର ଯେତେବେଳେ ଜୀବନ ମାନେ ଲିଭିବାକୁ ଯାଉଛି ଜୀବନ ଦୀପ, ପଚରାଗଲା, ଆପଣଙ୍କର ଶେଷ ଇଚ୍ଛା କଣ? ସିଏ ମନା କରିଥିଲେ, ମୋର ଶେଷ ଇଚ୍ଛା କିଛି ନାହିଁ। କହିଲେ, ନା, ଆପଣଙ୍କର ଆଖି କହୁଛି ଆପଣଙ୍କର କିଛି ଇଚ୍ଛା ଅଛି। ସିଏ ଯେତେବେଳେ ମନା କଲେ କିଛି ନାହିଁ, ତାଙ୍କୁ ଯେତେବେଳେ ବାଧ୍ୟ କରାଗଲା, କହିଲେ, ମୋ ନାତିକି ଡାକ। ତାଙ୍କ ନାତିକି ଡାକିଲେ। ତାଙ୍କ ନାତିକି ଯେତେବେଳେ ଡାକିଲେ, କହିଲେ, ଏଇ ଶୁଣ, କାଗଜ କଲମ ଧର, ମୁଁ ଯାହା ଡାକୁଛି ଲେଖ। ଇଏ ବିଶ୍ୱରେ ତିନି ଜଣ ବୀର ଇଏ ବିଶ୍ୱକୁ ଜୟଲାଭ କରିଛନ୍ତି। ଏକ ନମ୍ବର ହେଲେ ଗ୍ରୀକ ବୀର ଆଲେକ୍ଜାଣ୍ଡର, ସିଏ ପୃଥିବୀକୁ ଜୟଲାଭ କରିଛନ୍ତି। ଦ୍ୱିତୀୟ ଜଣକ ହେଲେ ଯେ ଆପଣମାନେ ଜାଣିଥିବେ ଜୁଲିୟସ ସିଜର। ତୃତୀୟ ଜଣକ ମୁଁ ହଉଛି ନେପୋଲିୟନ। କିନ୍ତୁ ପ୍ରକୃତରେ କେହି ବିଶ୍ୱକୁ ଜୟଲାଭ କରିନାହାନ୍ତି। ଏକମାତ୍ର ଜୟଲାଭ କରିଛନ୍ତି ପ୍ରଭୁ ଜେସସ୍। ସେ ଯେହେତୁ ଖ୍ରୀଷ୍ଟିଆନ ଥିଲେ, ତେଣୁ ପ୍ରଭୁ ଜେସସ୍ ହିଁ ପୃଥିବୀରେ ଜୟଲାଭ କରିଛନ୍ତି ସମସ୍ତଙ୍କୁ ଭଲ ପାଇ। ତେଣୁ ତୁ ଚିନ୍ତା କର କୋଉ ପଥରେ ଯିବୁ। ତେଣୁ ସେ କଥାଟା ଥିଲା ନେପୋଲିୟନଙ୍କର ତାଙ୍କ ନାତିଙ୍କ ପ୍ରତି ଏଇ ଭଲ ପାଇବାର। ତେଣୁ ଏକମାତ୍ର ଯୋଉ କଥାଟା ଇଷ୍ଟ ଅନୁରାଗ, ଭଲ ପାଇବା ହିଁ ଏକମାତ୍ର ଉପାୟ। ତେଣୁ ତ ଠାକୁର ଇଂରାଜୀରେ ବାଣୀ ଦେଇଥିଲେ, "Love can control everything because love is the elixir of life." ଏଇ ଭଲ ପାଇବା ଅମୃତରୁ ଆମେ ସମସ୍ତେ ଜନ୍ମ, ପିତାମାତାଙ୍କ ଭଲ ପାଇବାରୁ ଆମ ମାନଙ୍କର ଜନ୍ମ। ତେଣୁ ସେଇ ଭଲ ପାଇବାଟା ଆମେ ଈଶ୍ୱରଙ୍କ ପାଖରେ ଲଗେଇଦେବା। ତେଣୁ ଜଣେ ଗୌଡ଼ୀୟ ସମ୍ପ୍ରଦାୟର ଜଣେ ପଶ୍ଚିମବଙ୍ଗର ଜଣେ ଗୌର ମହାରାଜ ଥିଲେ, ସେ ଗୋଟେ କବିତା ଲେଖିଥିଲେ। ସେ ଛୋଟିଆ ଦି ଚାରି ଧାଡ଼ିର କବିତାଟି ଆପଣମାନଙ୍କ ପାଖରେ ପଢି ଦଉଛେ। ଯେପରି ବାୟୁ ଗନ୍ଧ ବିନା, ଗନ୍ଧ ପୁଷ୍ପ ବିନା, କୁସୁମ ଭ୍ରମର ବିନା, ଭ୍ରମର ଗୀତ ବିନା, ଗୀତ ରାଗ ବିନା, ରାଗ ଭାବ ବିନା, ଭାବ ପ୍ରେମ ବିନା, ପ୍ରେମ ହରି ବିନା, ଜୀବନ ବିଫଳ ହୁଏ ହରିର ନାମ ବିନା। ତେଣୁ ସେଇ ଭଲ ପାଇବା କଥାଟା ସେଦିନ ଗୌର ମହାରାଜ ଏଇ କବିତା ଆକାରରେ ଲେଖେଇଥିଲେ। ରାଗଟା ଭାବର ଗୀତର ରାଗ ନଥିଲେ ସେ କିଛି ଲାଭ ନାହିଁ। ତେଣୁ ଆମର ସେଇ ଭଲ ପାଇବାଟା, ଅନୁରାଗଟା ଯେଭଳି ଈଶ୍ୱରଙ୍କ ପ୍ରତି ରହେ, ତେଣୁ ଆମେମାନେ ଜୀବନରେ ସଦା ସର୍ବଦା ସେଇ ଈଶ୍ୱରଙ୍କ ପ୍ରତି ଭଲ ପାଇବାଟା ରଖିବା। ତେଣୁ ଏଇ କଥାଟା ରାମଚନ୍ଦ୍ର କୁହନ୍ତୁ, କୃଷ୍ଣ କୁହନ୍ତୁ, ବୁଦ୍ଧ କୁହନ୍ତୁ, ଯୀଶୁ କୁହନ୍ତୁ, ମହମ୍ମଦ କୁହନ୍ତୁ, ସମସ୍ତଙ୍କର ସେଇ ଗୋଟିଏ କଥା। ଯେମିତି ସବୁ ବିଲୁଆର ଗୋଟିଏ ଡାକ, ସେଇ ଠାକୁରଙ୍କର ଗୋଟିଏ ବାଣୀ ବି ଦେଇଛନ୍ତି ସେ ସମ୍ପର୍କରେ। ସେ ବାଣୀଟି କହିକି ମୋର ବକ୍ତବ୍ୟ ସାଙ୍ଗ କରିବି। ଇଂରାଜୀରେ ସେ ବାଣୀଟି ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ ସମସ୍ତଙ୍କୁ ତୋଳି ଧରିଛନ୍ତି ସେ ଠାକୁର, କାହାକୁ ଇଏ କରିନାହାନ୍ତି। ସେ କେବଳ ଭଲ ପାଇବା, ସେ ରାଗ, ସେ ଅନୁରାଗ, ସେ ଇଷ୍ଟାନୁରାଗ। ତେଣୁ ସେଟା ସେ ଦି ମେସେଜର ସେ ବାଣୀଟା, ସେଟା କହିକିରି ଆପଣମାନଙ୍କ ପାଖରୁ ମୋର ବିଦା ନେଉଛି। ଠାକୁର କହିଲେ, "Bow, follow and be colored with the ripples of his service, love and compassion, follow Lord Krishna. To make yourself equipped with presence of mind and a political adjustment of yourself and your environment with every bold and tactful go of life. Love, serve with every sonorous appeasement like Buddha. Adhere to your beloved the great like Christ, with the service of love to all and combat evil with every loving resistance and cross over every difficult and be flooded with love with every upheaving hope in your existence trial, in your existential trial. Keep the adherence untottering like Russell with every victorious step of honesty and encouragement, with performing initiative zeal, detonating it out and out to providence, to flooded with amazing thrill, with inherent active, constant love for the Lord, like Sri Chaitanya, and conglomerate all these faculties with due be having characteristics of broad, heroic, enamored, intelligent stares, be smeared with attitude and meaningful, coherent, compassionate effulgence like Sri Ramakrishna and others too. All the prophets are the new advent of the same And they are similar in attributes and characteristics according to the need of time, place and circumstance together. Their distinct attractiveness. Jay Guru.